ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଚାର ମଞ୍ଚକୁ ସ୍ୱାଗତ କରୁଛି କାଦମ୍ବରୀ। ଜାରି ରହିଛି ମଧ୍ୟପ୍ରାଚ୍ୟର ମହାଯୁଦ୍ଧ। ଇରାନ ଉପରେ ବୋମାମାଡ଼ କରୁଛନ୍ତି ଇସ୍ରାଏଲ ଓ ଆମେରିକା। ସେପଟେ ଇସ୍ରାଏଲ ଉପରେ କ୍ଷେପଣାସ୍ତ୍ର ଓ ଡ୍ରୋନ୍ ଆକ୍ରମଣ କରାଯାଉଛି। ଏହା ସହ ଗଲ୍ଫର ଅଧିକାଂଶ ଦେଶକୁ ଆକ୍ରମଣ କରିବା ଜାରି ରଖିଛି। ଏସବୁ ଭିତରେ ଟ୍ରମ୍ପ କହିଛନ୍ତି ଯେ ନିର୍ଦ୍ଧାରିତ ଯୋଜନା ଅନୁସାରେ ଅପରେସନ କରାଯାଉଛି। ସେପଟେ ଇରାନ ସହ ଯୁଦ୍ଧ ଯୋଗୁଁ କତାର ଏନର୍ଜି ତାଙ୍କର ଲିକ୍ୱିଫାଇଡ୍ ନ୍ୟାଚୁରାଲ ଗ୍ୟାସ୍ LNG ଉତ୍ପାଦନ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି। ତେବେ ଏହାକୁ ନେଇ ଲୋକଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, ତାକୁ ନେଇ ଆଲୋଚନା କରିବା ପାଇଁ ଆଜି ଆମର ବିଷୟବସ୍ତୁ ରହିଛି, ଯୁଦ୍ଧରେ ଫସିଯିବେ କି ଜନତା? ତେବେ ପାଖାପାଖି ଯଦି କହିବା, ଯୁଦ୍ଧର ସ୍ଥିତି ବର୍ତ୍ତମାନ 7 ଦିନ ହେବାକୁ ବସିଲାଣି। ଗୋଟିଏ ପଟେ ଟ୍ରମ୍ପ ଯଦି କହିବା ପାଖାପାଖି ଦାବି କରିଛନ୍ତି କି ଯୁଦ୍ଧ 4 ସପ୍ତାହ ଧରି ଚାଲିବ, ଅନ୍ୟପଟେ ଇରାନ ମଧ୍ୟ ରକ୍ତମୁଖା ହୋଇଛି ଏବଂ ନିଜର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଯୁଦ୍ଧ କରିବା ନେଇ ଗୋଟିଏ ପ୍ରକାର ଚେତାବନୀ ଦେଇଛନ୍ତି। କିନ୍ତୁ ଏହି ଯୁଦ୍ଧର ପ୍ରଭାବରେ ବର୍ତ୍ତମାନ ପଡ଼ିଛି ସାରା ବିଶ୍ୱ ଉପରେ, ବିଶେଷ କରି ଭାରତ ଉପରେ ମଧ୍ୟ ଅନେକ ପ୍ରଭାବ ପଡ଼ିଛି। ତ ଏସବୁ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପୂର୍ବତନ ବରିଷ୍ଠ ନୌସୈନିକ ଅଧିକାରୀ ବିଦ୍ୟାଧର ନାୟକ ସାର୍ ଅଛନ୍ତି। ତା ସହିତ All India Petroleum Dealer Association ମହାସଚିବ ସଞ୍ଜୟ ଲାଟ ସାର୍ ଉପସ୍ଥିତ ଅଛନ୍ତି। ମୁଁ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ପ୍ରଥମେ ବିଦ୍ୟାଧର ସାର୍ଙ୍କ ପାଖଠାରୁ ଆରମ୍ଭ କରିବାକୁ ଚାହିଁବି। ବିଦ୍ୟାଧର ସାର୍, ଯେଉଁଭଳି ଭାବେ ଯୁଦ୍ଧର ସ୍ଥିତି ମଧ୍ୟ ଆପଣ ଦେଖିପାରୁଛନ୍ତି, ଗୋଟିଏ ପଟେ ଇରାନ ରହିଛି, ଆଉ ଗୋଟିଏ ପଟେ ଇସ୍ରାଏଲ, ଆମେରିକା ଏବଂ ତା ସହିତ ଫ୍ରାନ୍ସ ମଧ୍ୟ ଯୋଗ ଦେଇଛି। ଏବଂ ପୂର୍ବରୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ କହିସାରିଛନ୍ତି କି କୋଉଠି ନା କୋଉଠି 4 ସପ୍ତାହ ଧରି ଯୁଦ୍ଧ ଚାଲିବ ଏବଂ ଇରାନ ମଧ୍ୟ କହୁଛି କି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୋର ଲଢ଼େଇ ଜାରି ରହିବ। ଏଭଳି ସ୍ଥିତିରେ ବର୍ତ୍ତମାନ ଯେଉଁ ସ୍ଥିତି ସାରା ବିଶ୍ୱରେ ଉପୁଜୁଛି, ଏହି ଯୁଦ୍ଧର ଗତି କେଉଁ ଆଡ଼କୁ ଯିବ ବୋଲି ଆପଣ ଆଶଙ୍କା କରିପାରୁଛନ୍ତି ସାର୍?
ଦେଖନ୍ତୁ, ଯୁଦ୍ଧର ଗତି ସବୁବେଳେ ଭୟାନକ ଥାଏ।
ଆଜ୍ଞା।
ଯେକୌଣସି ଦେଶର ଯୁଦ୍ଧର ଗତି ଆପଣ ନିଅନ୍ତୁ, ବର୍ତ୍ତମାନ ରଷିଆ ୟୁକ୍ରେନର ଯୁଦ୍ଧର ଗତି ଦେଖିବେ ଯଦି, ସେ ଗତି କ'ଣ? ସେ ଗତିରେ କ୍ଷୟକ୍ଷତି କେବଳ ଜନତା।
ଆଜ୍ଞା।
ଆପଣଙ୍କ ଯେଉଁ ପ୍ରଶ୍ନ ମଞ୍ଚ ରଖିଛନ୍ତି ଡାଇଲଗ, ଫସିଯିବେ କି ଜନତା?
ଆଜ୍ଞା।
ଏ ଯୁଦ୍ଧର ଶେଷ ପରିଣତି ହେଉଛି ଜନତା ହିଁ ଫସିବେ। ବର୍ତ୍ତମାନ ଟ୍ରମ୍ପ କହିଲେ 4 ସପ୍ତାହ ଯୁଦ୍ଧ ଆଉ ଆଗକୁ ଯିବ।
ଆଜ୍ଞା।
ସପ୍ତାହେଟା ବିତିଗଲାଣି। ମଧ୍ୟପ୍ରାଚ୍ୟ, ପଶ୍ଚିମ ଏସିଆ, ୟା ଭିତରେ ବର୍ତ୍ତମାନ ଯୁଦ୍ଧର ବିଭୀଷିକାରେ କେବଳ ମଧ୍ୟପ୍ରାଚ୍ୟ ଆଉ ପଶ୍ଚିମ ଏସିଆ ନାହିଁ, ସମଗ୍ର ବିଶ୍ୱ ଆ ଭିତରେ ଫସି ଯାଇଛନ୍ତି।
ଆଜ୍ଞା।
କେମିତି ଫସିଲେ? ଗୋଟେ ଏନର୍ଜି ସିକ୍ୟୁରିଟି, ଆପଣ ଏନର୍ଜି ସିକ୍ୟୁରିଟି କ'ଣ କାହାକୁ କହିବେ? ଏନର୍ଜି ସିକ୍ୟୁରିଟି ଆପଣଙ୍କର ଯେତେ ପେଟ୍ରୋଲିୟମ ପ୍ରଡକ୍ଟସ୍, ଅଏଲ୍, ସେଇ ଲିକ୍ୱିଫାଏଡ୍ ପେଟ୍ରୋଲିୟମ, ଆପଣଙ୍କର କେମିକାଲ, ଆପଣଙ୍କର gas, petroleum, liquefied petroleum gas, liquefied natural gas, ଏ ସବୁଗୁଡ଼ିକ ଏନର୍ଜି ସିକ୍ୟୁରିଟି ଯେଉଁଠି ନାହିଁ, ଯଦି ଆପଣଙ୍କର ଏନର୍ଜି ସିକ୍ୟୁରିଟିଟା ଲସ୍ ହେବ, ତା ଅର୍ଥ ଆପଣଙ୍କର ନ୍ୟାସନାଲ ସିକ୍ୟୁରିଟି ମଧ୍ୟ ଲସ୍ ହେବ।
ଆଜ୍ଞା। ଆଜ୍ଞା।
ତେଣୁ ଏନର୍ଜି ସିକ୍ୟୁରିଟି ଉପରେ ବହୁତ ବଡ଼ ସମସ୍ତଙ୍କୁ ଭୟ ଲାଗିଲାଣି କି କ'ଣ ଆମକୁ ଆମେ ଏ ଯୁଦ୍ଧ ଯଦି ଚାଲିବ ଆଗକୁ ଲମ୍ବା, ଯେଉଁ ଆର ପରିଣତି କ'ଣ ହେବ, କ୍ଷୟକ୍ଷତି କେତେ ହେବ, ଭାରତକୁ କେତେ ଇମ୍ପାକ୍ଟ ପଡ଼ିବ, ସାରା ବିଶ୍ୱକୁ କେତେ ଇମ୍ପାକ୍ଟ ପଡ଼ିବ। ଇମ୍ପାକ୍ଟ ପଡ଼ିବା ପୂର୍ବରୁ ସାଇକୋଲୋଜିକାଲ ଇମ୍ପାକ୍ଟ ପଡ଼ିସାରିଲାଣି। ଗୋଟେ ମାନସିକ ମାନେ ମନସ୍ତତ୍ଵ ପ୍ରଭାବ ପୃଥିବୀର ବିଭିନ୍ନ ରାଷ୍ଟ୍ର ଉପରେ ପଡ଼ିଲାଣି। ଯଦି ଏଇଭଳି ଭାବରେ ଭୟାନକ ଭାବରେ ଜଣେ ଜଣଙ୍କ ଉପରେ କ୍ଷେପଣାସ୍ତ୍ର,
ଆପଣଙ୍କ କହିବା କଥା କି ସାର୍, ପ୍ରତ୍ୟେକ ଲୋକ, ବିଶ୍ୱର ପ୍ରତ୍ୟେକ ଲୋକ ଗୋଟିଏ ତ ଗୋଟିଏ ପ୍ରକାର ମାନସିକ ସ୍ତରରେ ଅଶାନ୍ତ ହୋଇସାରିଲେଣି।
ଏପରିକି ଆମେରିକାର ସେନେଟରେ ମଧ୍ୟ ଏ ଯୁଦ୍ଧକୁ 57 47 54 ତାଙ୍କର ଯେଉଁ ଭୋଟିଂ ହେଲା, ତା ଦେହରେ 7ଟି ଭୋଟ କେବଳ ସପକ୍ଷରେ ଗଲାନି, 47 ଭୋଟ ବିପକ୍ଷରେ ଗଲା କି ଏ ଯୁଦ୍ଧକୁ ବନ୍ଦ କର।
ଆଜ୍ଞା। ହଁ। ଆଜ୍ଞା। ବନ୍ଦ କରାଯାଉ।
ଏପରିକି ଆମେରିକା ଭିତରେ ଜଣେ ପୂର୍ବ ସିଲ୍, ଆମେରିକାର ଜଣେ ନାବିକ, ସେଠି ମଧ୍ୟ ସେ ବିପ୍ଳବ କରୁଥିଲେ, ସ୍ୱର ଉଠାଉଥିଲେ କି ତୁମେ କାହିଁକି ଇସ୍ରାଏଲ ପାଇଁ ଆମେରିକାକୁ ମରିବାକୁ ଛାଡ଼ୁଛ। ସେ ବିରୋଧ କଲେ, ତାଙ୍କ ହାତଟି ସେଠି ମୁଡ଼ାମୁଖ ଚାହିଁ ଭାଙ୍ଗି ବି ଗଲା।
ଆଜ୍ଞା।
ତେଣୁ ୟୁନାଇଟେଡ୍ କିଙ୍ଗଡମ୍, ବ୍ରିଟିଶ ମଧ୍ୟ ମନା କରିଥିଲା ତାର ଏୟାରବେସ୍କୁ ଦେବା ପାଇଁ ଆମେରିକାକୁ, ଫ୍ରାନ୍ସ ବି ମନା କରିଥିଲା। କିନ୍ତୁ ଏମାନେ ଯେଉଁ ମନା କରିକିରି ପୁଣି ହଁ କରୁଛନ୍ତି, ୟାର ଅର୍ଥ କ'ଣ? ୟାର ଅର୍ଥ କୌଣସି ପ୍ରକାରର ଦବଦବା, ବ୍ଲାକମେଲିଂ। ଯେମିତି ସାରା ପୃଥିବୀକୁ ଆମେରିକା ବ୍ଲାକମେଲ କରିଚାଲିଛି ଟ୍ରେଡ୍, ଟାରିଫ ଆଉ ଟେରରିଜିମ୍। ଇଏ ଟ୍ରମ୍ପର ଆଉ ତିନିଟା ଟିମ୍ ଯୋଡ଼ୁଛି। ଇଏ ହେଉଛି ଟାରିଫ ଲଗେଇବା ଲୋକ, ଇଏ ଟ୍ରେଡ୍ରେ ଟାରିଫ ଲଗେଇବ, ତାପରେ ଯେଉଁମାନେ ରାଜି ନ ହେବେ ସେ ଟେରରିଜିମ୍ କରିବ।
ଆଜ୍ଞା। ଆଜ୍ଞା।
ତେଣୁ ଇଏ ଯୁଦ୍ଧକୁ ତା ନିଜ ଦେଶ ବିରୋଧ କରୁଛି। ଇଏ ପ୍ରକାର ଯୁଦ୍ଧକୁ ସାରା ବିଶ୍ୱ ଭଲ ପାଉନାହିଁ।
ଯେହେତୁ ଭାରତ ଗୋଟେ ନିରପେକ୍ଷ ଦେଶ ଆଉ ଶାନ୍ତିପ୍ରିୟ ରାଷ୍ଟ୍ର, ଯେହେତୁ ଇସ୍ରାଏଲ ଆଉ ଇରାନ ସାଙ୍ଗରେ ଆମର ସବୁବେଳେ ସମ୍ପର୍କ ଅଛି, ମିଡିଲ୍ ଇଷ୍ଟ ସାଙ୍ଗରେ ସମ୍ପର୍କ ଅଛି, ଆମେରିକା ସାଙ୍ଗରେ ସମ୍ପର୍କ ଅଛି, ଇସ୍ରାଏଲ ସାଙ୍ଗରେ ସମ୍ପର୍କ ଅଛି, ତେଣୁ ଆମକୁ ଇଏ ସ୍ଥିତିରେ ଗୋଟେ ସମନ୍ୱୟ ମେଣ୍ଟେନ୍ କରି ଶାନ୍ତି ବାର୍ତ୍ତା ପାଇଁ ଭାରତ ତରଫରୁ ମଧ୍ୟ କୁହା ସରିଛି। ଇଏ କଥା ଗୁଡ଼ିକ ଯୁଦ୍ଧରେ ସମାଧାନ ହେବ ନାହିଁ, ତୁମେ କଥାବାର୍ତ୍ତା କର ବା ଡିପ୍ଲୋମେଟିକ୍ କୂଟନୀତିର ଆଶ୍ରୟ ନିଅ, ଯେଉଁଥିରେ ତୁମେ ସମାଧାନ କରିବ। ତେଣୁ ଯୁଦ୍ଧ କେତେ ବାଟ ଆଗକୁ ଯିବ ଏ କଥା ଏବେ ଆକଳନ କରିବା କଷ୍ଟ, ଏଥିପାଇଁ ଯେ ଇରାନ ଏତେ କ୍ଷେପଣାସ୍ତ୍ର ରଖିଛି, ତାକୁ ମଧ୍ୟ କେହି ଗଣି ନାହାନ୍ତି, ନମ୍ବର ୱାନ୍। ନମ୍ବର ଟୁ, ଇରାନ ପାଖରେ ଯେତିକି କ୍ଷେପଣାସ୍ତ୍ରକୁ ଫୋପାଡ଼ିବା ପାଇଁ ଲଞ୍ଚର ଗୁଡ଼ିକ ଅଛି, ତା ଭିତରୁ ଆମେରିକା କ୍ଲେମ୍ କରୁଛି ମୁଁ 300, ଆମେରିକା ଇସ୍ରାଏଲ କ୍ଲେମ୍ କଲେଣି ଆମେ 300ଟା ଲଞ୍ଚରକୁ ଧ୍ୱଂସ କରିସାରିଲାଣୁ। 300 ଲଞ୍ଚର ଯଦି ଧ୍ୱଂସ କରିଛ, କ'ଣ ସମ୍ପୂର୍ଣ୍ଣ ଲଞ୍ଚର ଧ୍ୱଂସ କରିଛ କି? ସମସ୍ତ ମିସାଇଲ ଆଡ୍ଡାକୁ ଧ୍ୱଂସ କରିଛ କି? ନା। ଆଉ ଇରାନ ଭଳି ଏକ ବିରାଟ ରାଷ୍ଟ୍ର, ସିଏ ସହଜରେ ଗୋଟେ ଓଲ୍ଡେଷ୍ଟ ସିଭିଲାଇଜେସନ୍, ସିଭିଲାଇଜଡ କଣ୍ଟ୍ରି, ଆଉ ଯାହାର ଭାରତ ସାଙ୍ଗରେ ଗୋଟେ ହିଷ୍ଟୋରିକାଲ ରିଲେସନ୍, ସେଭଳି କଣ୍ଟ୍ରିକୁ ତୁମେ ହଠାତ୍ ସମାପ୍ତ କରିଦେବ, ତାହା ସମ୍ଭବ ନୁହେଁ। ଏଇଟା ଯଦି ଲଙ୍ଗ ରନ୍ରେ ଗତି କରେ, ୟାର ପ୍ରଭାବ ଆମ ସମସ୍ତ ବିଶ୍ୱବାସୀ ଉପରେ ପଡ଼ିବ, ଭାରତକୁ ମଧ୍ୟ ପ୍ରଭାବ ପଡ଼ିବ। ଏଥିରୁ ଆମେ କେହି ମୁକ୍ତି ହେବା ନାହିଁ।
ତେବେ ଆପଣଙ୍କ କହିବା କଥା ବିଦ୍ୟାଧର ସାର୍ କି ଏହାର ପ୍ରଭାବ ପୁରା ବିଶ୍ୱରେ ପଡ଼ିବ ଏବଂ ଭାରତ ଉପରେ ମଧ୍ୟ ପଡ଼ିବ, କାହିଁକିନା ଯେଉଁଭଳି ଭାବେ ରକେଟ୍ ମାଡ଼ ହେଉଛି, ଯେଉଁଭଳି ଭାବେ ଅଗ୍ନି ବର୍ଷା ହେଉଛି, କୋଉଠି ନା କୋଉଠି ଅନେକ ଧନଜୀବନ ମଧ୍ୟ ନଷ୍ଟ ହେଉଛି, ଲୋକମାନଙ୍କ ମୃତ୍ୟୁ ମଧ୍ୟ ହେଉଛନ୍ତି, ଗୋଟେ ପ୍ରକାର ବିଭୀଷିକା ମଧ୍ୟ ଦେଖିବାକୁ ମିଳିବ। ଏଥିରେ ମଧ୍ୟ କୌଣସି ପ୍ରକାର ସନ୍ଦେହ ମଧ୍ୟ କରାଯାଇପାରିବ ନାହିଁ। ମୁଁ ସଞ୍ଜୟ ସାର୍ଙ୍କ ପାଖକୁ ଆସିବି। ସଞ୍ଜୟ ସାର୍, ଯେଉଁଭଳି ଭାବେ ଭାରତରେ ମଧ୍ୟ ପ୍ରଭାବ ପଡ଼ିବ ବିଦ୍ୟାଧର ସାର୍ ମଧ୍ୟ କହିସାରିଲେଣି, କିନ୍ତୁ ତୈଳ ଦରଠାରୁ ଆରମ୍ଭ କରି ବର୍ତ୍ତମାନ ଇନ୍ଧନ ଗ୍ୟାସ୍ ଅନେକ ଅଧିକାଂଶ ଜାଗାରେ ବର୍ତ୍ତମାନ ଧୀରେ ଧୀରେ ବନ୍ଦ ହେବାକୁ ଗଲାଣି। ତେବେ ଯଦି ବିଶ୍ୱ ଉପରେ ପଡ଼ିବ ତାହେଲେ କେତେ ପ୍ରଭାବ ପଡ଼ିବ ଏବଂ କେଉଁ ଆଧାରରେ ପଡ଼ିବ ଏବଂ ଭାରତ ଉପରେ କେତେ ପ୍ରଭାବ ପଡ଼ିବ ସାର୍?
ଦେଖନ୍ତୁ, ଏଇ ଯୁଦ୍ଧକୁ ନେଇକିରି ଅଶୋଧିତ ତୈଳ ଦର ବୃଦ୍ଧି ପାଇଛି। ଯୋଉଟା ହାରାହାରି $70 ପ୍ରତି ବ୍ୟାରେଲ ଥିଲା ଅନ୍ତରାଷ୍ଟ୍ରୀୟ ବଜାରରେ, ସିଏ ଆସି $85 ପହଞ୍ଚିଗଲାଣି। ତ ଏ ଦର ବୃଦ୍ଧି ତ ନିଶ୍ଚିତ ପ୍ରତି ଦେଶକୁ ବାଧିବ। ଯେଉଁମାନେ ସେଇ ଅଞ୍ଚଳରୁ ତେଲ କିଣନ୍ତି, ସେମାନଙ୍କର ତେଲ ମୁଭମେଣ୍ଟଟା ବାଧାପ୍ରାପ୍ତ ହେଇଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ବନ୍ଦ ରହିଛି 8 ଦିନ ହେଲାଣି। ତାର ଉଭୟ ପକ୍ଷରେ, ଉଭୟ ପାର୍ଶ୍ୱରେ ଶହ ଶହ ତେଲ ଟ୍ୟାଙ୍କର ସମୁଦ୍ରରେ ଛିଡ଼ା ହେଇଛନ୍ତି। କିନ୍ତୁ ଭାରତକୁ ଆଶ୍ୱସ୍ତି ଏଇଆ ଯେ ଯଦି ହୋ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲା ନଥିଲା, ଅନ୍ୟ ବାଟରେ ଭାରତକୁ କଣ୍ଟିନ୍ୟୁଅସ୍ ସପ୍ଲାଇଜ୍ ରହିଛି କ୍ରୁଡ୍ ଅଏଲ୍ର। ଭାରତର ଗୋଟିଏ ଚିନ୍ତା ଥିଲା ଯେ ଗ୍ୟାସ୍ ସପ୍ଲାଇଜ୍ ଯେଉଁଟା ଭାରତ କତାରରୁ ଆଣେ, ସେଇଟା ଇମିଡ଼ିଏଟଲି ଇମ୍ପାକ୍ଟେଡ୍ ହେଇଥିଲା। କିନ୍ତୁ ଆଜି ଭଲ ଖବର ପାଇଛେ ଯେ ଇରାନ କ୍ଲିୟରଲି ଆନାଉନ୍ସ କରିଛି ଯେ ଭାରତ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ୟୁଜ୍ କରିପାରିବ, ଚାଇନା ୟୁଜ୍ କରିପାରିବ। ଇରାନର 90 ଭାଗ ତେଲ ପ୍ରଡକ୍ଟ ଚାଇନାକୁ ଏକ୍ସପୋର୍ଟ ହୁଏ। ତ ଯଦି ଇରାନ ସେଠୁ ଚାଇନାକୁ ଆଲାଉ କରେ ଆଉ ଭାରତର ତେଲ ମୁଭମେଣ୍ଟ ଯେଉଁଟାକି ଏଣ୍ଟାୟାର ଗଲ୍ଫ କଣ୍ଟ୍ରିଜରୁ ଇନକ୍ଲୁଡ଼ିଂ କତାରରୁ ଯଦି ଆସେ, କିନ୍ତୁ କତାରରୁ ଗ୍ୟାସ୍ ଆସିପାରୁନି ଏଇଥିପାଇଁ କି ଯେ ସେ ଗ୍ୟାସ୍ ରିଫାଇନାରୀକୁ କତାର ଆଗତରିଆ ବନ୍ଦ କରିଦେଇଛନ୍ତି, ଯେହେତୁ ଇରାନର ଡ୍ରୋନ୍ ମାଡ଼ରେ ସାଉଦିର ବଡ଼ ରିଫାଇନାରୀ ଆରାମକୋ ବୋଲି ତାଙ୍କ ଉପରେ ଡ୍ରୋନ୍ ମାଡ଼ ହେବାରୁ ସେ ରିଫାଇନାରୀ ବନ୍ଦ ହେଇଛି। ସେଭଳି କତାରର ଗ୍ୟାସ୍ ରିଫାଇନାରୀ ମଧ୍ୟ ବନ୍ଦ କରାହେଇଛି। କିନ୍ତୁ ଭାରତ ପାଇଁ ଏଠି କୌଣସି ଚିନ୍ତାର ବିଷୟ ଏଇଥିପାଇଁ ନାହିଁ ଯେ ଭାରତ ଇମିଡ଼ିଏଟ୍ ନିଜର ଅନ୍ୟ ସପ୍ଲାୟର ମାନଙ୍କ ସାଙ୍ଗରେ କଥା ହେଇକିରି ଗ୍ୟାସ୍ ହଉ ବା କ୍ରୁଡ୍ ଅଏଲ୍ ହଉ, ତାର ସପ୍ଲାଇଟାକୁ ଅନ୍ୟ ସପ୍ଲାୟରଠୁ ପ୍ଲେସ୍ କରିସାରିଲାଣି। ୟା ଭିତରେ ଆଉ ଗୋଟେ ଭଲ ଖବର ହେଇଛି ଯେ କ'ଣ, ଭାରତ ରଷିଆଠୁ ତେଲ କିଣିବା ସମ୍ପୂର୍ଣ୍ଣ ରୂପେ ବନ୍ଦ କରିନଥିଲା ଆମେରିକାର ଚାପ ସହ ସତ୍ତ୍ୱେ। ଆଉ ଆମେରିକା ମଧ୍ୟ ଆଜି ଆନାଉନ୍ସ କରିଛି ଯେ ଏଇ ୱାର୍ ଯୋଗୁଁ ଯେହେତୁ ଭାରତର ଗଲ୍ଫ ସପ୍ଲାଇଜ୍ ଗୁଡ଼ା ଏଫେକ୍ଟେଡ୍ ହେଉଛି, ଭାରତ ରୁଷିଆଠୁ ଯାହା ତେଲ ଚାହିଁବ ଆଣିପାରିବ।
30 ଦିନ ପାଇଁ ଯାହା ଗୋଟେ ପ୍ରକାର ସମୟ ସୀମା ମଧ୍ୟ ଧାର୍ଯ୍ୟ କରାଯାଇଛି ସାର୍।
ଯୋଉ 30 ଦିନଟାକୁ ଆମେରିକା ଭାବୁଛି ଯେ ଇରାନର ଯୁଦ୍ଧଟାକୁ ସେ ଶେଷ କରିଦେଇ ପାରିବ, ସେଇ 30 ଦିନ ସେ କହିଛନ୍ତି। କିନ୍ତୁ ଭାରତ କୌଣସି 30 ଦିନକୁ ମାନିବ ନାହିଁ। ଭାରତ ନିଜର ଏନର୍ଜି ସିକ୍ୟୁରିଟି ପାଇଁ ଯୋଉ ଯୋଉ ବିଶ୍ୱର କଣ୍ଟ୍ରିମାନଙ୍କ ସାଙ୍ଗରେ, ତୈଳ ଉତ୍ପାଦନକାରୀ ଦେଶମାନଙ୍କ ସହିତ ଯାହା ଚୁକ୍ତି ରହିଛି ଭାରତର, ଭାରତ ଯୋଉଠୁ ହେଲେ ଆଣିପାରେ। ଆଉ ୟାର ସ୍ପଷ୍ଟୀକରଣ ଭାରତର ପେଟ୍ରୋଲିୟମ ମନ୍ତ୍ରୀ କୁହନ୍ତୁ କି ପ୍ରଧାନମନ୍ତ୍ରୀ କୁହନ୍ତୁ, ଦେଇ ସାରିଛନ୍ତି ଯେ ଭାରତ ନିଜର ଏନର୍ଜି ସିକ୍ୟୁରିଟି ପାଇଁ ଯୋଉଠୁ ଦରକାର ପଡ଼ିବ ତେଲ ଆଣିପାରିବ।
ଆଜ୍ଞା, ତେବେ ଭାରତର ଯେ ତେଲ ଆବଶ୍ୟକ ପାଇଁ ଯେଉଁଠୁ ଦରକାର ସେଇଠୁ ମଧ୍ୟ ଆଣିପାରିବ। କିନ୍ତୁ ଗୋଟିଏ କଥା କହିବା ସଞ୍ଜୟ ସାର୍, ତୈଳ ଦର ବୃଦ୍ଧି ପାଇବା କଥା ମଧ୍ୟ ଆପଣ କହିସାରିଲେଣି ଏବଂ ପୁରା ଭାରତରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। କିନ୍ତୁ ଯେତେବେଳେ ତୈଳ ଦର ବୃଦ୍ଧି ପାଏ, ତାହେଲେ କୋଉଠି ନା କୋଉଠି ସବୁ ଦରଦାମ ବୃଦ୍ଧି ପାଇବ ଏବଂ ସାଧାରଣ ଲୋକେ ବହୁଳ ମାତ୍ରାରେ ହଇରାଣ ହେବେ।
ନାଇଁ, ଏଥିରେ ଆମେ କହିବା ଯେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇଛି। ତୈଳ କମ୍ପାନୀ ବା ତୈଳ ରିଫାଇନାରିଜ ଯେଉଁମାନେ ତେଲ କିଣିକିରି ରିଫାଇନିଂ କରନ୍ତି, ତାଙ୍କର ଇନପୁଟ କଷ୍ଟ, ୟାନି କି ତାଙ୍କ ପାଇଁ ତେଲ ମହଙ୍ଗା ହେଇଗଲା। ତାର ଅର୍ଥ ତୈଳ ବିକ୍ରେତା କମ୍ପାନୀ ଯେଉଁମାନେ ଅଛନ୍ତି, ତିନିଟି ରାଷ୍ଟ୍ରାୟତ୍ତ ତୈଳ ବିକ୍ରେତା କମ୍ପାନୀ ମୁଖ୍ୟ ହିସାବରେ ତେଲ ବିକ୍ରି କରନ୍ତି ଭାରତରେ। ତା ଛଡ଼ା ପ୍ରାଇଭେଟ କମ୍ପାନିଜ ଅଛନ୍ତି। ତ ତେଲ କମ୍ପାନିଜ ମାନଙ୍କୁ ହାନି ସହିବା ଆରମ୍ଭ ହେଇଯିବ। ଏବେ $85 କ୍ରସ୍ କରିକି ଯେତେବେଳେ $100 ଛୁଇଁବ, ତୈଳ କମ୍ପାନୀ ମାନଙ୍କୁ ବିଶେଷ କରି ହାନି ହେବ। କିନ୍ତୁ ଇଏ ହାନି ହେଲେ ମଧ୍ୟ ଚିନ୍ତାର ବିଷୟ ଏଇଥିପାଇଁ ନାହିଁ ଯେ ଏଇ ତେଲ କମ୍ପାନୀ ମାନେ ଏଇ ବିଗତ 9-10 ମାସରେ ବହୁତ ଭଲ ପ୍ରଫିଟ୍ କରିଛନ୍ତି ଏବଂ ଏ ଗୋଟିଏ ମାସ ମାର୍ଚ୍ଚ ଯଦି ଏଇ ଫାଇନାନ୍ସିଆଲ ଇୟରରେ ସେମାନେ ଲସ୍ ସହନ୍ତି ବି, ତାଙ୍କ ବାଲାନ୍ସ ସିଟ୍ ପ୍ରଫିଟ୍ରେ ହିଁ ଅନ୍ତ ହେବ। ଏବଂ ଆଗାମୀ କିଛି ମାସ ପର୍ଯ୍ୟନ୍ତ ଯଦି ବି $100 ଦାମ ରହେ, ଯୋଉଟାକି ଆନାଲିଷ୍ଟ ମାନଙ୍କର ଆକଳନ ଯେ କ୍ରୁଡ୍ ଅଏଲ୍ $100 ଛୁଇଁପାରେ, କିନ୍ତୁ ଏଇ ଯେଉଁ ଇରାନର ଆନାଉନ୍ସମେଣ୍ଟ ଯେ ଆମେ ଆଲାଉ କରିବୁ ଭାରତକୁ ତେଲ ମୁଭମେଣ୍ଟ ଗଲ୍ଫରୁ, ତାର ଅର୍ଥ ତେଲ ମୁଭମେଣ୍ଟ ହେବ। ଯଦି ଗଲ୍ଫରୁ ମୁଭମେଣ୍ଟ ହୁଏ ତେଲ, ତାହେଲେ ସ୍କେରସିଟି ହେବ ନାହିଁ। ଅନ୍ତରାଷ୍ଟ୍ରୀୟ ବଜାରରେ ତେଲର ସ୍କେରସିଟି କିମ୍ବା ଯୁଦ୍ଧର ଭୟରେ ରେଟ୍ ବଢ଼ିଛି। ଆଜି ମଧ୍ୟ ଯଦି ଦେଖିବା, $1.50 ପ୍ରାଇସ୍ କମିଛି ବି। ଯେତେବେଳେ ଇରାନର ଏଇ ଆନାଉନ୍ସମେଣ୍ଟଟି ଆସିଛି ଯେ ଭାରତ ନେଇପାରିବ ଏ ବାଟେ, $1.50 ବି କ୍ରୁଡ୍ ଅଏଲ୍ର ପ୍ରାଇସ୍ କମିଛି। ଆଗାମୀ ଦିନରେ ଯଦି ଦେଖିବା, କ୍ରୁଡ୍ ଅଏଲ୍ର ସର୍ଟେଜ୍ ହେବ ନାହିଁ ଏବଂ ତୈଳ ଉତ୍ପାଦନକାରୀ ଦେଶମାନେ ଇରାନ, ଆମେରିକା, ଇସ୍ରାଏଲ ଯୁଦ୍ଧକୁ ନେଇକିରି ତୈଳ ଉତ୍ପାଦନ ବଢ଼େଇବାର ବି ମଧ୍ୟ ନିଷ୍ପତ୍ତି ନେଇସାରିଛନ୍ତି। ସୋ ଯଦି ତୈଳ ଉତ୍ପାଦନ ବଢ଼େ ଏବଂ ମଧ୍ୟପ୍ରାଚ୍ୟର ତେଲ ଭାରତକୁ ଆସିପାରେ, ଚାଇନାକୁ ଆସିପାରେ, ବିଶ୍ୱର ତିନୋଟି ମୁଖ୍ୟ ଖାଉଟି ଦେଶ ତେଲ ପାଇଁକି ଆମେରିକା, ଚାଇନା ଆଉ ଇଣ୍ଡିଆ ହେଉଛନ୍ତି ତିନୋଟି ମୁଖ୍ୟ ଦେଶ। ଯଦି ତିନୋଟି ମୁଖ୍ୟ ଦେଶଙ୍କୁ ତେଲ ମିଳିବାରେ କୌଣସି ଅଭାବ ନ ହୁଏ, ତାହେଲେ ତେଲର କ୍ରୁଡ୍ ଅଏଲ୍ର ଦାମ ଆଗାମୀ ଦିନରେ କୋହଳ ବି ହେଇଯାଇପାରେ ବଢ଼ିବା ଜାଗାରେ।
ତେବେ ବଢ଼ିବା ଜାଗାରେ କୋହଳ ମଧ୍ୟ ହୋଇଯାଇପାରେ, ଯାହା ଆପଣ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। କିନ୍ତୁ ବିଦ୍ୟାଧର ସାର୍, ଆମେ ଗୋଟିଏ କଥା କହିବା, ଗୋଟିଏ ପଟେ ଯାହା ଆଶ୍ୱସ୍ତିକର ଖବର ମଧ୍ୟ ରହିଛି କି କୌଣସି ପ୍ରକାର ହୁଏତ ଲୋକଙ୍କ ଉପରେ ପ୍ରଭାବ ସେତେଟା ନ ପଡ଼ିପାରେ ବର୍ତ୍ତମାନ ସମୟରେ, କିନ୍ତୁ ଆଗାମୀ ସମୟ କଥା ଆଶଙ୍କା ମଧ୍ୟ ପ୍ରଶ୍ନବାଚୀ ମଧ୍ୟ ରହିଛି। କିନ୍ତୁ ଯୁଦ୍ଧର ସ୍ଥିତି ଦେଖିଲେ ଗୋଟିଏ ପ୍ରକାର ଭୟାନକ ସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ମଧ୍ୟ କହିଲେ କି ରୁଷ ୟୁକ୍ରେନ ଯୁଦ୍ଧ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି, କିନ୍ତୁ ଏହି ଯୁଦ୍ଧ କେତେ ଲମ୍ବା ହେବ ତାହା ମଧ୍ୟ କାହାକୁ ଜଣା ନାହିଁ। କିନ୍ତୁ ଯୁଦ୍ଧର ବିଭୀଷିକା ସମସ୍ତଙ୍କ ନଜରରେ ରହିଛି ବର୍ତ୍ତମାନ।
ଦେଖନ୍ତୁ, ଏଇ ଯୁଦ୍ଧର ପରିସ୍ଥିତିରେ ଏବେ ରିସେଣ୍ଟ ଷ୍ଟେଟମେଣ୍ଟ ଇରାନର ଯାହା ଅଛି, ଯେତେବେଳେ ଇସ୍ରାଏଲ ଏବଂ ଆମେରିକା ତାଙ୍କର ମିଳିତ ଷ୍ଟେଟମେଣ୍ଟ ଦେଲେ କି ଆମେ ବର୍ତ୍ତମାନ ଇରାନ ଉପରେ ଇରାନର ଯେଉଁ ମିସାଇଲ ଗୁଡ଼ିକ ଅଛି, ସେ ମିସାଇଲ ଯେଉଁ ଷ୍ଟକ୍ ଅଛି ତାକୁ ସବୁ ଧ୍ୱଂସ କରିବୁ, ତାର ଲଞ୍ଚର ଗୁଡ଼ିକ ଧ୍ୱଂସ କରିବୁ, ତାର ଯେଉଁ ନ୍ୟୁକ୍ଲିୟର ବେସ୍ ଅଛି ବା ନ୍ୟୁକ୍ଲିୟର ଏନର୍ଜିକୁ ଯେଉଁଠି ସେ ଏନରିଚମେଣ୍ଟ କରୁଛି ତାକୁ ଧ୍ୱଂସ କରିବୁ। ଯେତେବେଳେ ଏଇସବୁ ଜିନିଷ ଗୁଡ଼ିକ ଆଗକୁ ଆଗକୁ ଆସିଲା ଆଉ ହେଭି ବୋମ୍ବାର୍ଡମେଣ୍ଟ B-2 ବମରରେ କରାଗଲା, ତା ପୂର୍ବରୁ ଇରାନ ତରଫରୁ ମଧ୍ୟ ଇଏ ଷ୍ଟେଟମେଣ୍ଟ ଆସିଛି, ଯଦି ତୁମେ ଆମର ସଭ୍ୟତାକୁ ଧ୍ୱଂସ କରିବାକୁ ଆସିବ ତାହେଲେ ଆମେ ମଧ୍ୟ ସେଇଭଳି କାଉଣ୍ଟର ଆଟାକ୍ ତୁମ ଉପରେ କରିବୁ। ଇରାନ ଏପର୍ଯ୍ୟନ୍ତ ଇରାନ ପ୍ରଥମରେ ଆଟାକ୍ କରିନଥିଲା, ଆଟାକ୍ ତାପରେ ମିଳିତ ଭାବରେ ଇସ୍ରାଏଲ ଆଉ ଆମେରିକା କରିଥିଲେ। ଇଏ ନିଜକୁ ବଞ୍ଚିବା ପାଇଁ କାଉଣ୍ଟର ଆଟାକ୍ କରିଥିଲା। ତେଣୁ ଇରାନ ଯାହା କରୁଛି ସେଗୁଡ଼ା ସବୁ କାଉଣ୍ଟର ଆଟାକ୍। ତେଣୁ ପୃଥିବୀର ସମସ୍ତ ଲୋକ ଜାଣିଛନ୍ତି ଯେ ଇରାନ ତାର ସାର୍ବଭୌମତ୍ୱ, ତାର ଜାତୀୟତା, ତାର ଦେଶବାସୀଙ୍କ ସୁରକ୍ଷାରେ ଯେଉଁ ବି ପଦକ୍ଷେପ ନେଇଛି କେବଳ ଆତ୍ମରକ୍ଷା ସକାଶେ। ଏବେ ଇରାନ କ'ଣ କହୁଛି, ଯଦି ଏଇଭଳି ଭୟାନକ ଆକ୍ରମଣ ତୁମେ ଆମ ଉପରେ କର ତାହେଲେ ଇସ୍ରାଏଲରେ ଥିବା ଆଣବିକ ଶକ୍ତି କେନ୍ଦ୍ରକୁ ମଧ୍ୟ ଆମେ ଧ୍ୱଂସ କରିବୁ। ଯଦି ଇସ୍ରାଏଲର ଆଣବିକ ଶକ୍ତି କେନ୍ଦ୍ରକୁ ଇରାନ ବାସ୍ତବରେ ଧ୍ୱଂସ କରେ ତାହେଲେ କ'ଣ ହେବ? ତାର ପରାଭବ। ପରାଭବ ଏଇଆ ହେବ, ସେଥିରେ ତାର 30 କିଲୋମିଟର ରେଡ଼ିୟସ୍ ଭିତରେ ପ୍ରାୟତଃ 5 ଲକ୍ଷ ଲୋକ ମରିଯିବେ। ଖାଲି ମରି ତ ଯିବେ ନାହିଁ, ୟାର ପ୍ରଭାବ ଗୋଟେ ଦିଗନ୍ତ ବିସ୍ତାରୀ ପ୍ରଭାବ ଆର ରହିବ, ହଁ, ୟାର ପ୍ରଭାବ ବହୁତ ଆଗକୁ ରହିବ।
ପିଢ଼ି ପରେ ପିଢ଼ି, ଆପଣଙ୍କ କହିବା କଥା।
ତେଣୁ ଆମେ ଆଶା କରୁଛୁ, ତେଣୁ ଭାରତ ମଧ୍ୟ ଏଇଠି ସମସ୍ତଙ୍କୁ ଅପିଲ କରିସାରିଛି, ଭାରତ ସମସ୍ତ ରାଷ୍ଟ୍ର ମୁଖ୍ୟଙ୍କ ସହିତ ମଧ୍ୟ କଥା ସରିଛନ୍ତି।
ଯାହା ଆମେ ନ୍ୟୁଜ୍ ପେପର ପଢ଼ୁଛୁ ଯେ ଆମର କେନ୍ଦ୍ରରୁ ଆମର ଯିଏ ଚ୍ୟାନେଲ୍ ଅଛି ଡିପ୍ଲୋମାଟିକ୍ ଚ୍ୟାନେଲରେ, ସେଗୁଡ଼ା ସମସ୍ତଙ୍କୁ ଆପ୍ରୋଚ୍ କରାଯାଉଛି, maintain peace and solve the issue through dialogue and diplomacy। ତେଣୁ ଇଏ ଯୁଦ୍ଧ ଯଦି ଇମ୍ପୋର୍ଟାନ୍ସ, ଆମେରିକା ତ କହୁଛି ହ୍ୟୁମାନିଟିର କଥା, ଆମେରିକା ଦୁନିଆକୁ ପାଠ ପଢ଼ାଉଛି ହ୍ୟୁମାନ୍ ରାଇଟ୍ସ କଥା, ଆମେରିକା ଦୁନିଆକୁ ପାଠ ପଢ଼ାଉଛି ସିଭିଲାଇଜ୍ କଥା, ଆମେରିକା କହୁଛି ଆମେ ଆତଙ୍କବାଦୀ ବିରୋଧ ଯୁଦ୍ଧ କରୁଛୁ। ତେଣୁ ସେଇ ଆତଙ୍କବାଦ ବିରୋଧ ଯୁଦ୍ଧ କଥା କହିକିରି ଅନ୍ୟ ଏକ ରାଷ୍ଟ୍ରକୁ ନିଜର ଆଲାଇ ତିଆରି କରିଛି। କିନ୍ତୁ ବାସ୍ତବ କ୍ଷେତ୍ରରେ ଏଇ ଯୁଦ୍ଧକୁ ଯଦି ଆମେ ଦେଖିବା, ଯେହେତୁ ଆମେ ସମସ୍ତଙ୍କ ସାଙ୍ଗରେ ସମନ୍ୱୟ ରଖିଛେ, କାହା ସାଙ୍ଗରେ ଷ୍ଟ୍ରାଟେଜିକ୍ ପାର୍ଟନର ଅଛି, କାହା ସାଙ୍ଗରେ ମିଲିଟାରୀ କମ୍ୟୁନିକେସନ୍ ସାଙ୍ଗରେ ପାର୍ଟନର ଅଛି, କାହା ସାଙ୍ଗରେ ୱାଟର ଏଗ୍ରିକଲଚର ବଣ୍ଡିଂ ଅଛି, କାହା ସାଙ୍ଗରେ ଆମେ ଯେମିତି ଇରାନ ସାଙ୍ଗରେ ଆମ ରିଲେସନ୍ ଅଛି ଯେ ଆମେ ଆଫଗାନିସ୍ତାନକୁ ଯିବା ପାଇଁ ଆମକୁ ରାସ୍ତା ଦେଉଛି, ସେପଟେ Russia, India and Israel, sorry, Iran, ସେମାନେ ମାନେ ୟୁରୋପକୁ ଯିବା ପାଇଁ ବାଟ ତିଆରି କରୁଛନ୍ତି। ଇରାନ ସାଙ୍ଗରେ ରିଲେସନ୍, ସେପଟେ ଇସ୍ରାଏଲ ସାଙ୍ଗରେ ରିଲେସନ୍, ସେପଟେ ଆମେରିକା ସାଙ୍ଗରେ ରିଲେସନ୍। ଏ ରିଲେସନ୍କୁ ମେଣ୍ଟେନ୍ କରି ଆମ ସରକାର ଗୋଟେ ବାଲାନ୍ସ ସିନା ମେଣ୍ଟେନ୍ କରୁଛନ୍ତି, କିନ୍ତୁ ଆମେ ସାଧାରଣ ନାଗରିକ ହିସାବରେ, ଆମେ ତ କୌଣସି ରାଜନୈତିକ ଦଳର ନୋହୁ ନା ଆମେ କଥା କହିଲେ ଭୋଟ ଭାଙ୍ଗିଯିବ ନା ଭୋଟ ନଷ୍ଟ ହେଇଯିବ, କିନ୍ତୁ ସାଧାରଣ ନାଗରିକ ହିସାବରେ ଆମେ ଏହା ଫିଲ୍ କରୁଛୁ, କାହିଁକି ଇଏ ରାଷ୍ଟ୍ରପତି ଟ୍ରମ୍ପ ଯେତେ ରାଷ୍ଟ୍ରପତି ଆମେରିକାରେ ଥିଲେ ପୂର୍ବରୁ ତାଙ୍କଠାରୁ ଇଏ ଏକ ଭିନ୍ନ। ଆଉ ଇଏ ମାନସିକ ଶକ୍ତି ବିହୀନ ମଣିଷ, ଏହାର ଶକ୍ତି କିଛି ନାହିଁ, ଏହାର ବିଚାର ଶକ୍ତି କିଛି ନାହିଁ। ଏଟା ଗୋଟେ ଆତଙ୍କବାଦୀ
ତେବେ ବିଚାର ଶକ୍ତି, ଆମେ ଯଦି କହିବା କୋଉଠି ନା କୋଉଠି ଆମେରିକା ରାଷ୍ଟ୍ରପତି କୌଣସି ପ୍ରକାର ବିଚାର ଶକ୍ତି ନାହିଁ ଏବଂ ହୁଏତ ଏହି ଦୃଶ୍ୟକୁ ଦେଖିଲେ ମନେ ହେଉଛି କିମ୍ବା ସ୍ଥିତିକୁ ଦେଖିଲେ ମନେ ହେଉଛି କି କୋଉଠି ନା କୋଉଠି ଆମେରିକାର ଅନେକ ସ୍ୱାର୍ଥ ମଧ୍ୟ ରହିଛି ଯୁଦ୍ଧକୁ ନେଇ, ଯାହା ଆପଣ ମଧ୍ୟ ଗୋଟେ ପ୍ରକାର କହୁଥିଲେ। ଟିକେ ଅଟକେବି ସାର୍ ଆପଣଙ୍କୁ। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଡେପୁଟି ଏଡିଟର ମଳୟ ମହାନ୍ତି ଯୋଡ଼ି ହୋଇଛନ୍ତି। ମଳୟ, ଯେଉଁଭଳି ଭାବେ ବର୍ତ୍ତମାନ ଯୁଦ୍ଧର ବିଭୀଷିକାର ରୂପ ମଧ୍ୟ ଆମେ ଦେଖୁଛେ, ପାଖାପାଖି 7 ଦିନ ଆଜିକୁ ହେଲାଣି ଯୁଦ୍ଧ ଜାରି ରହିଛି। ଇରାନ ମଧ୍ୟ ଆକ୍ରମଣ କରୁଛି, ଅନ୍ୟପଟେ ଆମେରିକା ଇସ୍ରାଏଲ ମଧ୍ୟ ଇରାନ ଉପରେ ମଧ୍ୟ ଆକ୍ରମଣ କରୁଛନ୍ତି। କିନ୍ତୁ ଏହାର ପ୍ରଭାବ ବିଶେଷ ଭାବରେ ବର୍ତ୍ତମାନ ଭାରତରେ ଦେଖିବାକୁ ମିଳୁଛି, ଯାହାକି ବର୍ତ୍ତମାନ ଆମେ ଆଲୋଚନା ମଧ୍ୟ କରୁଥିଲେ। ଆଜ୍ଞା।
ପରିବାର ଯୋଉ କଥାଟି କୁହାଯାଇଛି, ତାହା ଆପଣଙ୍କର କୋଉଠି ନା କୋଉଠି ଏବେ ରିଫ୍ଲେକ୍ଟ ହଉଛି। ବିଶ୍ୱ ଏକ ପରିବାର। ଆପଣ ଡିଜିଟାଲ କ୍ଷେତ୍ର କଥା କୁହନ୍ତୁ କିମ୍ବା କମ୍ୟୁନିକେସନର କଥା କୁହନ୍ତୁ, ଯେମିତି ଆମେ ଯୋଡି ହେଇଛେ, ତାର ଲାଭ ଆମେ ନଉଛେ, ସେମିତି ଯୁଦ୍ଧ ହେଲେ ତାର ଇମ୍ପାକ୍ଟଟା ସବୁଆଡେ ପଡିବ। ଏଇଟା ମଧ୍ୟ ଗୋଟେ କମନ କଥା, କାହିଁକି ନା ଆପଣ ପରିବାର ଯେହେତୁ ଗୋଟେ ସିଷ୍ଟମ ଭିତରେ ରହୁଛନ୍ତି, ଆପଣ ଲାଭ ଭଲର ଲାଭ ନେବେ, ଖରାପର କ୍ଷତିଟା ବି ସହିବାକୁ ପ୍ରସ୍ତୁତ ହେବେ। ତେଣୁ ବର୍ତ୍ତମାନ ଯେହେତୁ ଆପଣଙ୍କର କେବଳ ଏଇଟା ଆମେରିକା, ଆପଣଙ୍କର ଇସ୍ରାଏଲ, ଏଇ ଯୋଉ ଦୁଇ ଜଣଙ୍କର ଇରାନ ସାଙ୍ଗରେ ଲଢେଇ ନୁହେଁ, ଏଇଟା ମଲ୍ଟିପୁଲ କଣ୍ଟ୍ରିଜ ଆଗରେ ଇନଭଲଭ ହେଇଗଲେଣି। କାହିଁକି ନା ଆପଣଙ୍କର ଆମେରିକା ଯୋଉ ଆଟାକ୍ କରୁଛି, ବିଭିନ୍ନ ସିଷ୍ଟମ, ଏୟାରବେସ୍ ସିଷ୍ଟମ କରେଇକିରି ଅନ୍ୟ କଣ୍ଟ୍ରି ଯୋଉ ପଡୋଶୀ ଦେଶ ଅଛନ୍ତି ଆପଣଙ୍କର ଇରାନ ପାଖାପାଖି, ତ ସେଠି ୟୁଜ କରାଉଛି। ତ ଇରାନ ଯେତେବେଳେ ପ୍ରତିକ୍ରିୟାଶୀଳ, ଇରାନର ଆପଣଙ୍କର ଦେଖିବେ ଶୀର୍ଷ ନେତୃତ୍ୱଙ୍କୁ ହତ୍ୟା କରାଗଲାଣି, ତାଙ୍କର ବହୁତ କ୍ଷତି ହେଲାଣି। ତ ଅଲ୍ଟିମେଟଲି ଗୋଟେ ଦେଶ ସିଏ ମଧ୍ୟ କୋଉଠି ନା କୋଉଠି ପ୍ରତିକ୍ରିୟାଶୀଳ ହବ, ସିଏ ରାଗ ସୁଝେଇବ। ତ ଅଲ୍ଟିମେଟଲି ସିଏ ପୁରା ପ୍ରସ୍ତୁତ ହେଇକି ଅଛି ପୁରା ଟିଲ୍ ଏଣ୍ଡ। ଆଉ ବର୍ତ୍ତମାନ ଯୁଦ୍ଧ କେବଳ ଆମେରିକା ଚାହିଁଲେ ଯୋଉ ଆପଣଙ୍କର ଯୋଉ 4 ସପ୍ତାହ ଭିତରେ ମୁଁ ଦେଖିବି ବନ୍ଦ କରିଦେବି ଟ୍ରମ୍ପ କହିଛନ୍ତି, ତାହା ସମ୍ଭବ ନୁହେଁ। କାହିଁକି ଆପଣ ଯଦି ବନ୍ଦ କରୁଛନ୍ତି, କୋଉଠି ନା କୋଉଠି ଯଦି ଚିନ୍ତା ବି କଲେ, ତାହେଲେ ଇରାନ ସେଟା କରେଇବାକୁ ଦବ ନାହିଁ। କାହିଁକି କରିବାକୁ ଦବ ନାହିଁ? ତାର ତ ସବୁ ସରିଗଲା। ତେଣୁ ଜଣେ ସବୁ ହରେଇ ଦେଇଛି, ତ ସିଏ ଆପଣଙ୍କ ପ୍ରତିଶୋଧ ନବ, ଅଲ୍ଟିମେଟଲି ନବ। ଆପଣ ଯେତେ ବଡ ହେଲେ ବି, ଆପଣ ଯଦି କୋଉଠି ନା କୋଉଠି 100% କ୍ଷତି କରାଉଛନ୍ତି, ସେ ତ 20% କରେଇବ। ତେଣୁ ସେଇଥିପାଇଁ ସିଏ କଦାପି ଛାଡିବା ମୁଡରେ ନାହିଁ। ତେଣୁ ତାର ଇମ୍ପାକ୍ଟଟା ଗୋଟେ ସୁଦୂର ପ୍ରସାରୀ ଇମ୍ପାକ୍ଟ। ଆପଣ କିଏ ଚାହିଁଲେ ବି 4 ସପ୍ତାହ 5 ସପ୍ତାହ କହିପାରିବେନି ଯେ ଯୁଦ୍ଧ ଦିନ ଚାଲିବ। ତାପରେ କଣ ହବ? ଆମେ ବର୍ତ୍ତମାନ ବିଶ୍ୱ ଏକ ପରିବାର, ଆପଣ ଇଣ୍ଟରଲିଙ୍କ ସବୁ କଥା, ସେ ତୈଳ କଥା କୁହନ୍ତୁ, ଆପଣଙ୍କର ପେଟ୍ରୋଲ ଡିଜେଲ ଅଶୋଧିତ ତୈଳ କଥା କୁହନ୍ତୁ, କିମ୍ବା ଆପଣଙ୍କ ରନ୍ଧନ ଗ୍ୟାସ କଥା କୁହନ୍ତୁ, କିମ୍ବା ଆପଣଙ୍କର ବିଭିନ୍ନ କଥା ଯୋଉ ଖାଦ୍ୟ ସାମଗ୍ରୀ ବିଭିନ୍ନ ପ୍ରକାର ସପ୍ଲାଇ ଅଛି ଆପଣଙ୍କର, ଆମେ କିଛି ଦଉଛେ, ଆମେ କିଛି ଆଣୁଛେ, ତାହା ପ୍ରଭାବିତ ହବ। ଏବଂ ସବୁଠୁ ଅଧିକ ପ୍ରଭାବିତ ଆପଣଙ୍କର ପ୍ରଣାଳୀ ଅଛି, ସେ ଯୋଉ ଲିଙ୍କରେ ଆସୁଛି ଆପଣଙ୍କର ତୈଳ ହଉ କିମ୍ବା ଆପଣଙ୍କର ଯୋଉ ଯୋଉ ଜାଗାରେ ଆପଣଙ୍କର ରନ୍ଧନ ଗ୍ୟାସର ପ୍ରଡକ୍ସନ ହଉଛି, ସେ କଣ୍ଟ୍ରି ଗୁଡାକ ଯୋଉଗୁଡା ଆପଣଙ୍କ ପଡୋଶୀ ଦେଶ ଇରାନର, ସେଠି ଆଟାକ୍ ହେଲା ବେଳକୁ ସେମାନେ ମଧ୍ୟ ବନ୍ଦ ବାନ୍ଦ କରୁଛନ୍ତି। ତାର ଅଲ୍ଟିମେଟ ଇମ୍ପାକ୍ଟଟା ପଡିବ। ଅବଶ୍ୟ ଆମ ପାଖରେ ବହୁତ କିଛି ରିଜର୍ଭ ଥାଏ, ତେଣୁ ସେ ରିଜର୍ଭଟା କେତେ ଦିନ ଯାଏ ଯାଉଛି ଏବଂ ରିଜର୍ଭ ଯେତେବେଳେ ସରି ସରି ଆସି ତାକୁ ଭରଣା କରିବା ପାଇଁ ଅନ୍ୟ ସବୁ ଜାଗାର ଆବଶ୍ୟକ ଗୋଟେ ଚିନ୍ତା ଟିକେ ଦୂର ହେଇଛି, କାହିଁକି ନା ରଷିଆ ତେଲ ଯୋଉଟା ମଝିରେ ବନ୍ଦ ହେଇଥିଲା, ସେଟା ମଧ୍ୟ ଆସିବା ଆରମ୍ଭ କରିଛି ଏବଂ ଆମେରିକା ମଧ୍ୟ କୋଉଠି ନା କୋଉଠି
ଯାହା ପାରାଦୀପରେ ମଧ୍ୟ ଆଜି ଗୋଟିଏ ଟ୍ୟାଙ୍କର ମଧ୍ୟ ପହଞ୍ଚି ସାରିଛି ରୁଷ ପକ୍ଷରୁ, ଯାହା ଅପଡେଟ୍ ସୂଚନା ଆସୁଛି ମଳୟ।
ହଁ, ନିଶ୍ଚିତ ସେଇଟା ଗୋଟେ ମାନେ ଚିନ୍ତା ପାର୍ଟଟାକୁ ସାମାନ୍ୟ 10 କି 20% ଦୂର କରିପାରେ, କାହିଁକି ନା ଆପଣଙ୍କର ଯଦି ଲମ୍ବା ଯୁଦ୍ଧ ଚାଲିଲା ଏବଂ ଖାଲି ସେତିକି ତ ନୁହେଁ, ବହୁତ ଆନୁଷଙ୍ଗିକ କଥା ଅଛି, ତେଣୁ ଏସବୁର ଇମ୍ପାକ୍ଟଟା ପଡିବ। କେବଳ ରୁଷିଆ କଣ ଆମର ପୂରଣ କରିବ?
ତେଣୁ ଏ ସବୁ ଜିନିଷ ବର୍ତ୍ତମାନ ଚିନ୍ତାର ଆବଶ୍ୟକତା ଅଛି, କେତେ ରିଜର୍ଭ ଅଛି। ତାପରେ ଆପଣଙ୍କର ଦର ବି ବଢିପାରେ ଯଦି ଲମ୍ବା ସମୟ ଚାଲିଲା। ଆମର ଯୋଉ 90 ଡେଜର କଣ ସମଥିଙ୍ଗ ଷ୍ଟକ୍ ଥାଏ, ଏବେ କେତେ ଷ୍ଟକ୍ ଥିବ? ଯଦି ଲମ୍ବା ସମୟ ଯୁଦ୍ଧ ଚାଲିଲା ତାହେଲେ କଣ ହେଇପାରେ? ଏମିତି ବହୁତ କିଛି ଜିନିଷ ଅଛି। ଅବଶ୍ୟ ଭାରତ ସରକାର ସେ ବିଷୟରେ ଚିନ୍ତା ବି କରୁଛନ୍ତି। ଅନ୍ୟ ଦେଶ ମଧ୍ୟ କୋଉଠି ନା କୋଉଠି ଯିଏ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା ବି ମେ ବି ଇଣ୍ଟରନାଲି ସିଷ୍ଟମ ଚାଲିଥିବ। ବଟ୍ କୋଉଠି ନା କୋଉଠି ସାଧାରଣ ଲୋକଟେ ବର୍ତ୍ତମାନ ଯେହେତୁ ଦରଦାମ ଯୋଉ ଅଛି ମାଡ଼ରେ ପେଶି ହଉଛି ଅଲ୍ଟିମେଟଲି ଏବେ ନର୍ମାଲ ସ୍ଥିତିରେ ମଧ୍ୟ, ତେଣୁ ଆଗକୁ ଯଦି ପ୍ରକୃତରେ କିଛି ଖରାପ ସ୍ଥିତି ସୃଷ୍ଟି ହୁଏ, ସହିବାକୁ ତ ଅଲ୍ଟିମେଟଲି ସାଧାରଣ ଲୋକଟାକୁ ପଡିବ। ତେଣୁ ଏସବୁ ଦୃଷ୍ଟିକୋଣ ଦେଖିବାକୁ ଗଲେ ଗୋଟେ ବଡ ଚିନ୍ତନର ଆବଶ୍ୟକତା ଅଛି, କେମିତି କଣ ସମ୍ମୁଖୀନ ହେବାକୁ ପଡିବ। କାରଣ ଯୁଦ୍ଧ କଥା ଏ ତ କାହା ହାତରେ ନାହିଁ, ମଲ୍ଟିପୁଲ କଣ୍ଟ୍ରିଜ ଇନଭଲ୍ଭ। ଆମେରିକାର ଗୋଟେ ଜବରଦସ୍ତି ସିଷ୍ଟମ ସାଡେ ଚାଲିଛି, ଏପଟରେ ଆପଣଙ୍କର ଇରାନ ଯେହେତୁ ବହୁତ କ୍ଷତି ସହିଛି, ସେ ମଧ୍ୟ ସହିବା ସ୍ଥିତିରେ ନାହିଁ, ସେ ପ୍ରତିକ୍ରିୟାଶୀଳ ହଉଛି। ତେଣୁ ସବୁକୁ ଦୃଷ୍ଟିରେ ରଖି କେମିତି ବ୍ୟବସ୍ଥିତ କରିହବ, ଆକୁ ନେଇକି ଗୋଟେ ଲମ୍ବା ଚିନ୍ତନର ଆବଶ୍ୟକତା ଅଛି ଏବଂ ସବୁ କିଛି କେମିତି ବିକଳ୍ପ ବ୍ୟବସ୍ଥା କରିହବ, ମାନେ ଆପଣଙ୍କର କଣ ଯଦି ଏହା ହୁଏ ସେୟା ହୁଏ ତାହେଲେ କଣ କଣ ବାଟ ଆମେ ଆପଣେଇବା, ସବୁ ଜିନିଷକୁ ନେଇକି ସରକାର ଚିନ୍ତା କରୁଛନ୍ତି, ଏକ୍ସପର୍ଟ ମାନେ ଅଛନ୍ତି। ବଟ୍ ସାଧାରଣ ଲୋକଟେ ମଧ୍ୟ ପ୍ରସ୍ତୁତ ରହିବା ଦରକାର, କେମିତି କଣ ସମ୍ମୁଖୀନ ହବ। ଏ ସବୁକୁ ନେଇକରି ଗୋଟେ ଷ୍ଟ୍ରିମଲାଇନ ହବ, ବଟ୍ ଟାଇମ ଲାଗିପାରେ, କଣ କେମିତି ହବ।
ନିହାତି ଭାବେ ଯାହା ମଳୟ ଆପଣ କହୁଛନ୍ତି କି ସମୟ ଲାଗିପାରେ ଏବଂ ଏହା ପାଇଁ ଲମ୍ବା ଚିନ୍ତନର ଆବଶ୍ୟକ ରହିଛି ଏବଂ ବିକଳ୍ପ ଯଦି କହିବା ବିକଳ୍ପ ବ୍ୟବସ୍ଥାର ମଧ୍ୟ ଆବଶ୍ୟକ ରହିଛି, ଯାହା ଆପଣ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଯାହା ଡେପୁଟି ଏଡିଟର ମଳୟ ମହାନ୍ତି ଗୋଟେ ପ୍ରକାର ପ୍ରତିକ୍ରିୟା ରଖୁଥିଲେ କି ଯୁଦ୍ଧ ଯେଭଳି ଭାବେ 7 ଦିନ ହେଲା ବିତିଲାଣି ଏବଂ ତାପରେ ମଧ୍ୟ ମଲ୍ଟିପୁଲ ଦେଶ ଯେତେବେଳେ ଇନଭଲ୍ଭ ଅଛନ୍ତି, ତେବେ କୋଉଠି ନା କୋଉଠି ପୁରା ବିଶ୍ୱର ଏହାର ପ୍ରଭାବ ପଡ଼ିଛି ଏବଂ ତା ସହିତ ଗୋଟେ ଲମ୍ବା ଚିନ୍ତନର ଆବଶ୍ୟକ ରହିଛି। ଏହାକୁ ବନ୍ଦ କରିବାକୁ ହେଲେ ଲମ୍ବା ଚିନ୍ତନର ଆବଶ୍ୟକ ରହିଛି, ଯାହା ମଳୟ ମଧ୍ୟ ଗୋଟେ ପ୍ରକାର ପ୍ରତିକ୍ରିୟା ରଖୁଥିଲେ। ମୁଁ ଆସିବି ସଞ୍ଜୟ ସାର୍ଙ୍କ ପାଖକୁ। ସଞ୍ଜୟ ସାର୍, ଆମେ ଯଦି କହିବା ପୂର୍ବ ବୁଲେଟିନରେ ମଧ୍ୟ ଯଦି କହିବା ପ୍ରତିକ୍ରିୟା ନେଇଥିଲି ଆପଣଙ୍କଠୁ, ଆପଣ ଗୋଟେ ପ୍ରକାର କହିଥିଲେ କି ବର୍ତ୍ତମାନ ଯେଉଁ ତୈଳ ଦର ହୁଏତ ଆଶଙ୍କା କରାଯାଉଛି କି ଭାରତ ଉପରେ ପଡ଼ିବ କିମ୍ବା କମ୍ ହୋଇଯିବ, କିନ୍ତୁ ଆପଣ ପ୍ରତିକ୍ରିୟା ରଖିଥିଲେ କି 90 ଦିନ ପର୍ଯ୍ୟନ୍ତ ଷ୍ଟକ୍ ରହିଛି ଆଉ ବର୍ତ୍ତମାନ ମଧ୍ୟ କଣ୍ଟିନ୍ୟୁ ଜାରି ରହିଛି, କିନ୍ତୁ 90 ଦିନ ପରର ସ୍ଥିତି କ'ଣ ହେବ, କାହିଁକିନା ଯୁଦ୍ଧର କେବେ ବନ୍ଦ ହେବ ସେଦିନ ଆମେ ଜାଣିନେ।
ଦେଖନ୍ତୁ, 90 ଦିନ ହେଉଛି ଆମର ଷ୍ଟ୍ରାଟେଜିକ୍ ଅଏଲ୍ ରିଜର୍ଭ, କ୍ରୁଡ୍ ଅଏଲ୍ର ଏବଂ ଫିନିଶ ପ୍ରଡକ୍ଟ ଯୋଉଟା ରିଫାଇନାରୀରେ ଅଛି, ଅଏଲ୍ କମ୍ପାନୀ ଡିପୋଜରେ ଅଛି ଏବଂ ପେଟ୍ରୋଲ ପମ୍ପର ଅଣ୍ଡରଗ୍ରାଉଣ୍ଡ ଟ୍ୟାଙ୍କ୍ସରେ ଅଛି, ଇଏ ସବୁତକକୁ ମିଶାଇ ଦେଲେ 90 ଦିନ ହୁଏ। ତ 90 ଦିନ ପର୍ଯ୍ୟନ୍ତ ଯଦି ତେଲ ବିଲକୁଲ ନ ଆସେ ବାହାରୁ ଆଉ ଆମେ ଆମ ପାଖରେ ଗଚ୍ଛିତ କ୍ରୁଡ୍ ଅଏଲ୍କୁ ପ୍ରୋସେସିଂ କରିକି ୟୁଜ୍ କରିଦେଉ, ତାହେଲେ 90 ଦିନ ପରେ ତେଲ ସରିଯିବ। କିନ୍ତୁ ଏଭଳି ପରିସ୍ଥିତି ହେଇନାହିଁ। ଆମର ସପ୍ଲାଇଜ୍ ଆଜି ବି ଆସୁଛି। ଆଉ ଭାରତ ଗୋଟିଏ ଚୁକ୍ତି ନୁହଁ ଯେ ଖାଲି ମଧ୍ୟପ୍ରାଚ୍ୟରୁ ତେଲ ଆସେ, ଭାରତ ପାଖରେ ବହୁତ କଣ୍ଟ୍ରିଜରୁ ତେଲ ଆସେ। 10% ଆମର ଅଶୋଧିତ ତୈଳ ଆମେରିକାଠୁ ବି ମଧ୍ୟ ଆସେ। ତ ଯଦି ଦେଖିବା ଏବେ ଇନଷ୍ଟାଣ୍ଟଲି ଭାରତ ଅନ୍ୟ ଦେଶମାନଙ୍କ ଠାରୁ, ଅନ୍ୟ ତୈଳ ଉତ୍ପାଦନକାରୀ ଦେଶମାନଙ୍କ ସାଙ୍ଗରେ ଏଇ 7 ଦିନ ଭିତରେ ଚୁକ୍ତି କରି ତେଲ ଆଣିବା ବନ୍ଦୋବସ୍ତ କରିସାରିଲେଣି, ଯାହା ଯୋଗୁଁ ଆମେ କହିପାରିବା ଯେ ଆମେ ଷ୍ଟ୍ରାଟେଜିକ୍ ଅଏଲ୍ ରିଜର୍ଭକୁ ହାତ ମାରିନେ, ଯେଉଁଟାକି ଆମର ଯୁଦ୍ଧକାଳୀନ ପରିସ୍ଥିତିରେ ହିଁ ବ୍ୟବହାର କରିବା ପାଇଁ ରଖାହେଇଛି। ଯଦି ତୈଳର ମାନେ ସପ୍ଲାଇଜ୍ ଆମ ପାଖକୁ ନର୍ମାଲି ଆସୁଛି, ତାହେଲେ ଆମକୁ କୌଣସି କ୍ରାଇସିସ୍ ସାଙ୍ଗେ ସାଙ୍ଗେ ଦେଖାଯାଉ ନାହିଁ। ଗୋଟିଏ ଚିନ୍ତାର ବିଷୟ ରହିଛି ଯେ ଯଦି ଏ ଯୁଦ୍ଧ, ଯେମିତି ବିଶେଷଜ୍ଞ କହିଲେ ଯେ ଏ ଯୁଦ୍ଧ ଆମେରିକା ଚାହିଁବା ଅନୁସାରେ ବନ୍ଦ ହେବ ନାହିଁ ଏବଂ ଆଗାମୀ ଦିନରେ ଯେମିତି ୟୁକ୍ରେନ୍ ଯୁଦ୍ଧଟାକୁ ବିଶ୍ୱବାସୀ ଭାବୁଥିଲେ ଯେ ରଷିଆ ଏତେ ପାୱାରଫୁଲ ଯେ ୟୁକ୍ରେନକୁ ଗୋଟିଏ ମାସରେ ଯୁଦ୍ଧ କରିକି ଶେଷ
ଗୋଟିଏ ମାସରେ ନାହିଁ, ହୁଏତ ଗୋଟିଏ ଦିନରେ ମଧ୍ୟ କୁହାଯାଇଥିଲା
ଶେଷ କରିଦେଇପାରେ, କିନ୍ତୁ କେତେ ବର୍ଷ ହେଲାଣି ଆମେ ଦେଖୁଛେ ସେ ଯୁଦ୍ଧ ସରିବାକୁ ନାହିଁ। ସେଭଳି ଇରାନ ସହିତ ଏ ଯୁଦ୍ଧ କେବେ ସରିବ କହିବା କଷ୍ଟ। ତା ଭିତରେ ରଷିଆ ଓପେନଲି ଇରାନକୁ ସପୋର୍ଟ କରିଛି ଏବଂ ଯଦି ରଷିଆ ଓପେନଲି ଇରାନକୁ ତାଙ୍କୁ ଯୁଦ୍ଧର ଅସ୍ତ୍ରଶସ୍ତ୍ର ଯୋଗେଇ ଚାଲେ, ତାହେଲେ ଏ ଯୁଦ୍ଧ କେବେ ବନ୍ଦ ହେବ କହିବା କଷ୍ଟ। ତେବେ ତେଲ ଉତ୍ପାଦନକାରୀ ଦେଶମାନଙ୍କ ଭିତରେ ମଧ୍ୟପ୍ରାଚ୍ୟ ଦେଶମାନଙ୍କୁ ଯେଉଁମାନଙ୍କୁ ଇରାନ ଆଟାକ୍ ବି କରିଛି, ଆମେରିକାନ ଆସେଟ୍ସକୁ ଡାଇରେକ୍ଟଲି ଆଟାକ୍ କରିଛି, ସିଏ ତାଙ୍କର ଅଏଲ୍ ରିଫାଇନାରିଜକୁ ଆଉ ଆଟାକ୍ ନ କରିବ ବୋଲି କହିହେବନି। ତେଲ ଷ୍ଟ୍ରେଟ୍ ଅଫ୍ ହରମୁଜରୁ ଇଣ୍ଡିଆନ୍ ତେଲ ମୁଭ୍ କରିପାରିବ, କିନ୍ତୁ ଆମକୁ ମଧ୍ୟପ୍ରାଚ୍ୟ ଦେଶମାନେ ତେଲ ଦେଇପାରିବେ କି, ଇଏ ପ୍ରଶ୍ନ ମଧ୍ୟ ଉଠିପାରେ। ଆଗକୁ ଅନ୍ୟ ଦେଶରୁ ତେଲ ଆଣିବା ସହିତ ଯଦି ଏ ଯୁଦ୍ଧ ବଢ଼ିଯାଏ ଆଉ ରଷିଆ ଏଥିରେ ଡାଇରେକ୍ଟଲି ପାର୍ଟିସିପେଟ୍ କରେ, ତାହେଲେ ତୃତୀୟ ବିଶ୍ୱଯୁଦ୍ଧ ଭଳି ପରିସ୍ଥିତି ବି ହେଇଯାଇପାରେ। ଆଉ ଅଏଲ୍ ପ୍ରାଇସେସ୍ ଯେଉଁଟା $100 ପର୍ଯ୍ୟନ୍ତ ଆମେ ଆଶା କରୁଛେ, ସିଏ ଆହୁରି ବି ଆଗକୁ ବଢ଼ିଯାଇପାରେ। ସେ ପରିସ୍ଥିତିରେ ମୁଁ ଭାବୁଛି ସରକାର ତେଲର ରେଟ୍ ବଢ଼ାଇବା ପାଇଁ ବି ବାଧ୍ୟ ହେଇପାରନ୍ତି ଏବଂ ତେଲ ଉପରେ କଟକଣା ମଧ୍ୟ ଲଗାଇ ପାରନ୍ତି।
ତେବେ।
ତେବେ ଯାହା ବିଦ୍ୟାଧର ସାର୍, ଆପଣ ମଧ୍ୟ ଶୁଣୁଥିଲେ କି ସଞ୍ଜୟ ସାର୍ କୋଭଳି ଭାବେ ପ୍ରତିକ୍ରିୟା ରଖିଲେ କି ମଧ୍ୟପ୍ରାଚ୍ୟ ତେଲ ଯଦି ଦେଇପାରିବ କି ଏବଂ ଯଦି ନ ଆସେ ତାହେଲେ କୋଭଳି ଭାବେ ଭାରତ ଉପରେ ଏହାର ପ୍ରଭାବ ପଡ଼ିବ, ଅର୍ଥାତ୍ ତୈଳ ଦର ବୃଦ୍ଧି ପାଇବ ଗୋଟିଏ ପ୍ରକାର ମଧ୍ୟ କୁହାଯାଇପାରେ। ଯଦି ତୈଳ ଦର ବୃଦ୍ଧି ପାଏ ଭାରତରେ, କୋଉଠି ନା କୋଉଠି ସବୁ ଦରଦାମ ବର୍ତ୍ତମାନ ତ ବୃଦ୍ଧି ହେଉଛି, ଯାହାଫଳରେ କି ସାଧାରଣ ଲୋକମାନେ ଅନେକ ହଇରାଣ ହରକତ ହେଉଛନ୍ତି, କିନ୍ତୁ ତୈଳ ଦରର ବୃଦ୍ଧିଟା ପୁରା ଲୋକଙ୍କ ଗ୍ରାଉଣ୍ଡ ଜିରୋରୁ ପଡ଼ିଥାଏ ସାର୍।
ବର୍ତ୍ତମାନ ଆକ୍ରମଣ ଆଉ ପ୍ରତି ଆକ୍ରମଣରେ ୟୁଏଇର ଜେବେଲ ଅଲି, ଖୋରଫକାନ ଦୁଇଟା ଉପରେ ମଧ୍ୟ ଆକ୍ରମଣ ହେଇସାରିଛି। ଇରାନର ସେ ପୋର୍ଟଟା ହେଉଛି ବନ୍ଦର ଆବାସ, ତା ଉପରେ ଆମେରିକା ଆକ୍ରମଣ କରିଦେଇଛି। ଯେଉଁ ବନ୍ଦର ଗୁଡ଼ିକରେ ଏ ବଡ଼ ବଡ଼ LPG ବା ଅଏଲ୍ କଣ୍ଟେନର ଗୁଡ଼ା, ଅଏଲ୍ ଗୁଡ଼ାକ ଯେଉଁ ଅଏଲ୍ କ୍ୟାରି କରନ୍ତି, oil and chemical tanker, LPG tanker, LNG tanker, ଏଇମାନେ ତ ଯାଇକରି ଆଣନ୍ତି ଗ୍ୟାସ୍ ତେଲ। ତେଣୁ ଯେତେବେଳେ ଯେଉଁ ଜାଗାରେ ସେମାନେ ପାଇପ୍ ଲଗେଇବେ, ଯେଉଁଠୁ ସେମାନେ ମାନେ ପାଇପ୍ କନେକ୍ସନ୍ କଲେ ତାଙ୍କର ଲୋଡ଼ିଂ ହେବ, ସେ ସୋର୍ସ ଗୁଡ଼ା ଯେତେବେଳେ ଡ୍ୟାମେଜ୍ ହେଇଯିବ, ଆପଣ ଯୁଦ୍ଧ ବନ୍ଦ କରିଦେବେ, ଆକୁ ରିପେୟାର ପାଇଁ କେତେ ଦିନ ଲାଗିବ? ଯୁଦ୍ଧ କେତେ ଦିନ ଚାଲିବ ଆମେ ଜାଣିନାହେଁ। ଯଦି ଯୁଦ୍ଧ ବନ୍ଦ ହେଲା, ଯେତିକି ତୁମେ ଡ୍ୟାମେଜ୍ କରି ପକାଉଛ ସେଗୁଡ଼ା ରିପେୟାର କେତେ ଦିନ ଲାଗିବ? ପ୍ରଥମ ବର୍ତ୍ତମାନ କଥା ହେଲା, ଏସବୁକୁ ଆଖି ଆଗରେ ରଖି ଭାରତ ସରକାର ହୁଅନ୍ତୁ ବା ସମୁଦାୟ ବିଶ୍ୱ ସମୁଦାୟ ହେଉ, ସମସ୍ତେ ଏଇ ଜିନିଷ ଅପିଲ କରିବା କଥା, ତୁମେ ଯୁଦ୍ଧ କର ଭାଇ, ତୁମର ବହୁତ ଯୁଦ୍ଧ କରିବାର ଆଗ୍ରହ ଅଛି, ତୁମେ ଯୁଦ୍ଧ ଦେହି ଡାକରା ଦେଇ ଯୁଦ୍ଧ କରୁଛ, ଠିକ୍ ଅଛି, ତୁମେ ତୁମ ଯୁଦ୍ଧରେ ଲାଗିପଡ଼, ଆମ କଥା ତ ମାନୁନାହ, ତୁମେ ଗୋଟିଏ କାମ କର, ଏ ଅଏଲ୍ ଟ୍ୟାଙ୍କର, ଗ୍ୟାସ୍ ଟ୍ୟାଙ୍କରକୁ ଆକ୍ରମଣ କର ନାହିଁ।
ଅର୍ଥାତ୍ ଯୋଉ ଲୋକଙ୍କ ଉପରେ ଯାହା ପ୍ରଭାବ ପଡୁଛି ସେଇ ଜିନିଷ ଉପରେ।
କର ନାହିଁ।
ଆଜ୍ଞା।
ଦ୍ୱିତୀୟ, ଷ୍ଟ୍ରେଟ୍ ଅଫ୍ ହରମୁଜ।
ବିଦ୍ୟାଧର ସାର୍, ଟିକେ ଅଟକେଇବି ଆପଣଙ୍କୁ, ପୁଣି ଥରେ ଆପଣଙ୍କ ଫେରିବି। ଆମ ସହିତ ଅକ୍ଷୟ ସାହୁ ମଧ୍ୟ ବରିଷ୍ଠ ସାମ୍ବାଦିକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅକ୍ଷୟ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିର ସ୍ୱତନ୍ତ୍ର ଆଲୋଚନାକୁ। ଅକ୍ଷୟ ସାର୍, ଯେଭଳି ଭାବେ ବର୍ତ୍ତମାନ ଇରାନ ଆକ୍ରମଣ କରୁଛି ଇସ୍ରାଏଲ ଆମେରିକା ଉପରେ, ଆମେରିକା ଇସ୍ରାଏଲ ମଧ୍ୟ ଆକ୍ରମଣ କରୁଛନ୍ତି ଇରାନ ଉପରେ, ଉଭୟ ଦେଶ ଗୋଟେ ପ୍ରକାର ରକ୍ତ ମୁଖା ସାଜିଛନ୍ତି ଏବଂ ଏହାରି ଭିତରେ ଯଦି କହିବା ପୁରା ବିଶ୍ୱରେ ପ୍ରଭାବ ପଡ଼ିଛି ଏବଂ ବିଶେଷ କରି ଭାରତରେ ମଧ୍ୟ ପ୍ରଭାବ ପଡ଼ିବାକୁ ମଧ୍ୟ ଯାଉଛି, କ'ଣ କହିବେ ସାର୍?
ଭାରତରେ ଆମେ କହିବା ଯେଭଳି ପ୍ରଭାବ ପଡିବା କଥା ସେଭଳି ପ୍ରଭାବ ମାନେ ପଡିବାର ସମ୍ଭାବନା ନାହିଁ, କାରଣ ଭାରତ ଯୋଉଭଳି ତାର କୂଟନୀତି ପରିଚାଳନା କରୁଛି, ସେ କୂଟନୀତି ପରିଚାଳନା କହିପାରିବା ବେଶ ସଠିକ ଦିଗରେ ଅଛି, ସଠିକ ଦିଶାରେ ଅଛି। ଯଦି କିଛି ସମୟ ପୂର୍ବରୁ ଆପଣ ଖବରଟି ଦେଖିଥିବେ, ତାହେଲେ ଆପଣ ଦେଖିବେ ଯେତେବେଳେ ଯୁଦ୍ଧର ଘନଘଟା ଦେଇକିରି ସମ୍ପୂର୍ଣ୍ଣ ଆପଣଙ୍କର ଗଲ୍ଫ ଏରିଆ ଏବଂ ଏସିଆ ବର୍ତ୍ତମାନ ଏକ ପ୍ରକାର ତା ଭିତରେ ଦେଇ ଗତି କରୁଛି ବା ଗତି କରିବାକୁ ଯାଉଛି। ତା ଭିତରେ ଯୋଉ ଉଭୟ ବ୍ଲକ ରହିଛି, ଗୋଟେ ହେଲା ଆମେରିକା ବ୍ଲକ ଏବଂ ରଷିଆ ବ୍ଲକ, ଦୁଇଟି ବ୍ଲକ ସହିତ ଭଲ ସମ୍ପର୍କ ରଖିକିରି ଭାରତ ତାର ଯୋଉ ସମ୍ଭାବ୍ୟ ଅସୁବିଧା ଦିଗ ଗୁଡାକୁ ରହିଛି ତାର ଟିକେ ଯତ୍ନ ନେବାକୁ ଚେଷ୍ଟା କରୁଛି, ଅର୍ଥାତ୍ ସେଇ ସମ୍ଭାବ୍ୟ ମାନେ ଯୋଉ ଖରାପ ସମୟଟାକୁ ଏଡେଇ ଯିବା ପାଇଁ ଚେଷ୍ଟା କରୁଛି। କିଛି ସମୟ ପୂର୍ବରୁ ଯାହା ଖବର ଆସୁଛି ଯେ ଆମେରିକା ଭାରତକୁ ଆଲାଉ କରିଛି ଯେ ରଷିଆ କତିରୁ ମାନେ ତାର ତୈଳ ଯୋଉ ଆମଦାନୀ କରୁଛି ତାକୁ କଣ୍ଟିନ୍ୟୁ କରିବା ପାଇଁ। ଆମେ ସମସ୍ତେ ଜାଣିଛେ କିଛି ଦିନ ପୂର୍ବରୁ ଯେ ରଷିଆରୁ ଯେହେତୁ ତେଲ ଭାରତ ଅଧିକ ପରିମାଣରେ କିଣୁଛି, ସେଥିପାଇଁ ତା ଉପରେ ଟ୍ରମ୍ପ ସରକାର ବହୁ ପରିମାଣରେ ତାରିଫ ବଢେଇ ଦେଇଥିଲେ। କିନ୍ତୁ ଏପଟରେ ଆପଣ ଦେଖିବେ ଯେ
ଓକେ ସାର୍, ଆଉ ଗୋଟେ କଥା ଯଦି କହିବା, ପାରାଦୀପରେ ଅଲରେଡି ପହଞ୍ଚି ସାରିଛି ରୁଷର ଗୋଟେ ଟ୍ୟାଙ୍କର ମଧ୍ୟ, ତୈଳ ଟ୍ୟାଙ୍କର ମଧ୍ୟ ପାରାଦୀପରେ ମଧ୍ୟ ପହଞ୍ଚି ସାରିଛି, ଯାହା ଅପଡେଟ୍ ସୂଚନା ସାର୍ ବର୍ତ୍ତମାନ ଅଛି ଆଜ୍ଞା।
ଫିଜିକାଲ ପ୍ରେଜେନ୍ସ ନିଶ୍ଚିତ, ଏଇଟା ତ ଗୋଟିଏ ଦିନରେ ଆସିକିରି ରଷିଆରୁ ଏଠି ପହଞ୍ଚିଗଲାନି, ବହୁତ ଦିନ ପୂର୍ବରୁ ସେଟା ତାର ସିପଟା ତାର ଆସିଥାଏ, ତା ମିଶନରେ ଆସିଥାଏ। ଏଇଟା ଗୋଟେ କଣ୍ଟିନ୍ୟୁସନ ପ୍ରୋସେସ, କିନ୍ତୁ ଏଇ କଣ୍ଟିନ୍ୟୁସନ ପ୍ରୋସେସଟା କଣ୍ଟିନ୍ୟୁ କରିବା ପାଇଁ ଯୋଉ ଆମେରିକାର ଆମେ କହିପାରିବା ଗୋଟେ ସହଯୋଗ ସଦିଚ୍ଛା ଦରକାର, ସେ ସହଯୋଗ ସଦିଚ୍ଛା ବଜାୟ ରଖିବାରେ ଭାରତ ସରକାର ସମର୍ଥ ହେଇଛନ୍ତି। ଆଟ୍ the same time ଆପଣ ଦେଖିବେ ଯେ ଯୋଉଟା ରହିଛି ଯେ ଷ୍ଟ୍ରେଟ୍ ଅଫ ହରମୁଜ, ଯୋଉଠି ଅନ୍ୟ ଟ୍ୟାଙ୍କର ଗୁଡାକ ସବୁ ଫସିକି ରହିଥିଲେ, ଅନ୍ୟ ସିପ୍ ଗୁଡାକ ଫସିକି ରହିଥିଲେ, ସେଠି ଆପଣଙ୍କର ଭାରତୀୟ ଜାହାଜ ଗୁଡାକ ତାକୁ ଅନୁମତି ଦେଇଛି ଇରାନ ଯିବା ଆସିବା କରିବା ପାଇଁ। ଅର୍ଥାତ୍ ସେଠି ତୈଳ ଆମର ଯୋଉ ତୈଳ ଆମଦାନୀରେ ଯୋଉ ଇରାନର ଯେତିକି ବାଧା ଆଶଙ୍କା କରାଯାଉଥିଲା ସେତିକି ଅନ୍ତତଃ ନାହିଁ। ଆଟ୍ the same time କୂଟନୀତି କ୍ଷେତ୍ରରେ ଯଦି ଦେଖିବା ତ ଫ୍ରାନ୍ସ ସହିତ ଗତକାଲି କଥା ହେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫ୍ରାନ୍ସ ବର୍ତ୍ତମାନ ଏ ଯୁଦ୍ଧରେ ଏକ ପ୍ରକାର ଆମେରିକା ସହିତ ଥିଲାବେଳେ, ଆମେରିକା ବ୍ଲକ ସହିତ ଭାରତ ରହିଥିଲା ବେଳେ ଏପଟରେ ଇରାନକୁ ମଧ୍ୟ ଗୁଡ ହ୍ୟୁମରରେ ରଖିବା ପାଇଁ ଆପଣଙ୍କର ଖୋମେନିଙ୍କର ମୃତ୍ୟୁରେ ଗତକାଲି ଭାରତ ଦୁଃଖ ପ୍ରକାଶ କରିଛି। ଅର୍ଥାତ୍ ଦୁଇଟି ଯୋଉ ରହିଛି ପକ୍ଷ ରହିଛି, ଦୁଇଟି ପକ୍ଷ ସହିତ କୂଟନୀତିକ ସମ୍ପର୍କ କିଭଳି ଭଲ ରଖିହେବ। କିଛି ଦିନ ପୂର୍ବରୁ ଆମେ ଦେଖିଛେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରାଏଲ ଗସ୍ତରେ ଯାଇଥିଲେ ଏବଂ ସେଠି ତାକୁ ଗୋଟେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ଇସ୍ରାଏଲର ସେଠିକାର ଯୋଉ ପାର୍ଲାମେଣ୍ଟରେ ସିଏ ମଧ୍ୟ ଗୋଟେ ଦୀକ୍ଷାନ୍ତ ଭାଷଣ ଦେଇଥିଲେ ଏବଂ ତାଙ୍କୁ ଯୋଉଭଳି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଥିଲା, ଅନ୍ୟ କୌଣସି ରାଷ୍ଟ୍ର ମୁଖ୍ୟକୁ ଏଭଳି ଦିଆଯାଇ ନାହିଁ। ଅର୍ଥାତ୍ ଯେତେବେଳେ ଯୁଦ୍ଧର ଘନଘଟା ଦେଇକିରି ବିଶ୍ୱ ବର୍ତ୍ତମାନ ଗତି କରୁଛି, ସେଇଠି ଏଇ ଯୁଦ୍ଧରେ ଯୋଉମାନେ ଦୁଇ ପକ୍ଷରେ ଅଛନ୍ତି, ଦୁଇ ବିପରୀତ ପକ୍ଷରେ ଅଛନ୍ତି, ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିକିରି ଭାରତ ନିଜର ଯୋଉ ଆର୍ଥିକ ସ୍ୱାର୍ଥକୁ ସୁରକ୍ଷିତ ରଖିବା ପାଇଁ ଏକ ପ୍ରକାର ଏପର୍ଯ୍ୟନ୍ତ ସମର୍ଥ ହେଇଛି ଏବଂ ଏହା ପଛପଟରେ ସଫଳ କୂଟନୀତି ପରିଚାଳନା ହିଁ ଏକମାତ୍ର କାରଣ ବୋଲି ଆମେ କହିପାରିବା। ଭାରତବାସୀମାନଙ୍କ ପାଇଁ ସେମିତି କିଛି ବର୍ତ୍ତମାନ ଗୋଟେ ଆଶଙ୍କା ସମୟ ଦେଇକରି ଗତି କରିବାର ଆବଶ୍ୟକତା ନାହିଁ।
ବର୍ତ୍ତମାନ ଯଦି କହିବା, ଯାହା ଆପଣ ଅକ୍ଷୟ ସାର୍ ଗୋଟିଏ ବାର ପ୍ରତିକ୍ରିୟା ରଖିଲେ କି ସେଭଳି ଭାରତର କୌଣସି ପ୍ରକାର ସ୍ଥିତି ଆସିନାହିଁ କି ପ୍ରଭାବ ପଡ଼ିବ, କିନ୍ତୁ ଅନେକ ଜାଗାରେ ଯେତେବେଳେ କହିବା ଭାରତୀୟମାନେ ମଧ୍ୟ ଫସି ରହିଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଅନେକ ଭିଡ଼ିଓ ମଧ୍ୟ ଦେଖୁଛେ ସାର୍ କି କିଭଳି ଭାବେ ସେମାନେ ମଧ୍ୟ ନିବେଦନ କରିଛନ୍ତି। ଏହା ମଧ୍ୟ ଭାରତ ମଧ୍ୟ ଗୋଟେ ପ୍ରକାର ପ୍ରୟାସ ଜାରି ରଖିଛି କିଭଳି ଭାବେ ଭାରତୀୟମାନଙ୍କୁ ସୁରକ୍ଷିତ ନିଜ ଦେଶକୁ ଆଣିବା ପାଇଁ।
ଦେଖନ୍ତୁ, ଯୁଦ୍ଧ ଯେତେବେଳେ ହୁଏ ସେତେବେଳେ ଆପଣଙ୍କର ତାର ରେଜଲ୍ଟାଣ୍ଟ ଗୋଟେ ପ୍ରଭାବ ପଡେ। ତ ଏଠି ଯେତେବେଳେ ଯୋଉଠି ଆମ ପରିବାରର ବି ଗଲ୍ଫ କଣ୍ଟ୍ରିରେ ଫସିକିରି ଅଛନ୍ତି, କିନ୍ତୁ ଯାହା ଖବର ଆମେ ନଉଛୁ ସେମାନେ ସୁରକ୍ଷିତ ଭାବରେ ଅଛନ୍ତି। କିନ୍ତୁ ଗୋଟେ ତାକୁ କହନ୍ତି କୋ କାଜୁଆଲିଟି ଯୁଦ୍ଧରେ, ସେଇଟାକୁ you just can't ignore that fact. ତ ଯେତେବେଳେ ସେଇଟା ହୁଏ, କୋ କାଜୁଆଲିଟି ହୁଏ, ସେଇଟା ଭଗବାନ କରନ୍ତୁ ନ ହଉ କାହାର ଭାରତୀୟ ମାନଙ୍କର, କିନ୍ତୁ ଏଇଟା ଗୋଟେ ଯୁଦ୍ଧର ରିଆଲିଟି। ଏ ରିଆଲିଟିଟାକୁ ଆପଣ ତାକୁ ଇଗ୍ନୋର କରିପାରିବେନି ବା ତାର ଗୋଟେ ତତ୍କ୍ଷଣିକ ଗୋଟେ ସଲ୍ୟୁସନ ନାହିଁ ଯେ ଭାରତ ତାର ସେଠୁ ଫ୍ଲାଇଟ ନେଇକରି ପଠେଇକିରି ସମସ୍ତଙ୍କୁ ଇଭାକୁଏଟ ଆଣିପାରିବ। ତ ବର୍ତ୍ତମାନ ଯେହେତୁ ଆପଣଙ୍କର ଅନେକ ଗୁଡ଼ିଏ ଏୟାର ସ୍ପେସ୍ ବାରଣ କରାଯାଇଛି, ଫ୍ଲାଇ କରିପାରିବ ନାହିଁ, ତେଣୁକରି ସୁରକ୍ଷିତ ଜାଗାରେ ଭାରତୀୟ ମାନେ ରହିବା ପାଇଁ ତାଙ୍କୁ ପରାମର୍ଶ ଦିଆଯାଇଛି ଏବଂ ସେମାନେ ରହିଛନ୍ତି ମଧ୍ୟ। ବଡ କଥା ହେଲା, ଏପର୍ଯ୍ୟନ୍ତ ସେମିତି କିଛି ବଡ ଖବର ଆସିନି ଯୋଉଠି ଆପଣଙ୍କର ଇରାନ ବ୍ୟତୀତ ବା ଇରାନ ପକ୍ଷରୁ କୋଉଠି ସିଭିଲିଆନ ଯୋଉ ଯେମିତି ଆମେରିକା ଆକ୍ରମଣ କରୁଛି, ଆପଣଙ୍କର ଗୋଟେ ସିପ୍ କୁ ବୁଡେଇ ଦେଲା ଶ୍ରୀଲଙ୍କା ପାଖରେ, ଯୋଉଟା ବିଶାଖାପଟ୍ଟନମ କାଜୁଆଲିଟି ହେଇଛି, ଏମିତି ଯୋଉଠି ଯୁଦ୍ଧରେ ଲିପ୍ତ ନଥିବା ଅନୁଷ୍ଠାନ ବା ବ୍ୟକ୍ତି ବିଶେଷକୁ, ଇଣ୍ଡିଭିଜୁଆଲକୁ ଏପର୍ଯ୍ୟନ୍ତ ଇରାନ ଆଟାକ୍ କରି ନାହିଁ। ସେ କମର୍ସିଆଲ ଇଷ୍ଟାବ୍ଲିଶମେଣ୍ଟ ଇତ୍ୟାଦିକୁ ଆଟାକ୍ କରୁଛି, ଏୟାର ବେସ୍ କୁ ଆଟାକ୍ କରୁଛି। ଯଦି ସେଇଭଳି ଯୋଉଭଳି ଆମେରିକା ଆକ୍ରମଣ କରୁଛି, ଯଦି ସେଇ ଆଟିଚ୍ୟୁଡରେ ଇରାକ ଆଟାକ୍ କରୁଥାନ୍ତା, ତାହେଲେ ଆଜିକା ଡେଟରେ ଭାରତୀୟ ମାନେ, ବିଶେଷ କରିକି ଯୋଉମାନେ ଗଲ୍ଫ କଣ୍ଟ୍ରିଜରେ ଅଛନ୍ତି, ଉପସାଗରୀୟ ଅଞ୍ଚଳରେ ଅଛନ୍ତି, ସେମାନଙ୍କର ବହୁ ପରିମାଣରେ କ୍ଷତି ହେଇଥାନ୍ତା।
ତେବେ ବର୍ତ୍ତମାନ ଆପଣ ସାର୍ କହିବା କଥା, ଯେଉଁଭଳି ଭାବେ ଆମେରିକା ଆଟାକ୍ କରୁଛି, କୋଉଠି ନା କୋଉଠି ଇରାନ ସେଭଳି ଆଟାକ୍ କରିନାହିଁ। ଯଦି ସେଭଳି ଭାବେ ଇରାନ କରେ, ତାହେଲେ କୋଉଠି ନା କୋଉଠି ଭାରତୀୟଙ୍କ ଉପରେ, ଯେଉଁ ଗଲ୍ଫ କଣ୍ଟ୍ରିରେ ରହୁଛନ୍ତି, ଆପଣଙ୍କ ଅନୁସାରେ ପ୍ରଭାବ ପଡ଼ିପାରିବ ସାର୍?
ନିଶ୍ଚିତ ଭାବରେ, ଯଦି ଇରାନ ସେଇଭଳି ଯେମିତି ଆମେରିକା ଆଟାକ୍ କରୁଛି, ଯଦି ସେଇଭଳି ଆଚରଣ ଦେଖାଏ, ଯୁଦ୍ଧ ଆଚରଣ ଦେଖାଏ, ତାହେଲେ ସିଭିଲ ଯୋଉଟା ରହିଛି ମାନେ ଇଷ୍ଟାବ୍ଲିଶମେଣ୍ଟ, ଯୋଉଠି ସାଧାରଣ ଲୋକ ରହୁଛନ୍ତି, ତାହେଲେ ଅନେକ କ୍ଷତି ଘଟିବାର ସମ୍ଭାବନା ଅଛି। ଯେମିତି ଆମେ ଦେଖୁଛେ ୟୁକ୍ରେନରେ, ଯେମିତି ରଷିଆ ୟୁକ୍ରେନ ୱାରରେ ଯେମିତି ଦେଖୁଛେ, ବହୁତ ସିଭିଲିଆନ ଇଷ୍ଟାବ୍ଲିଶମେଣ୍ଟ ଉପରେ ରଷିଆ ପକ୍ଷରୁ ମାଡ଼ କରାଯାଇଛି, ଆପଣଙ୍କର ରକେଟ ମାଡ଼ କରାଯାଇଛି, ସେଠି ଆପଣଙ୍କର ମିସାଇଲ୍ସ ମାଡ଼ କରାଯାଇଛି। ତ ସେମିତି ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ। ଇରାନ ତାର ଆମେ ଗୋଟେ କଥା କହିପାରିବା ଯେ ଆମେରିକାର ଏୟାର ବେସ୍ ଇତ୍ୟାଦିକୁ ନଷ୍ଟ କରୁଛି ବା ଆଟାକ୍ କରୁଛି ବା କମର୍ସିଆଲ ଆମେରିକାର ଯୋଉ ସହଯୋଗୀ ଗଲ୍ଫ କଣ୍ଟ୍ରିଜ ମାନେ ଅଛନ୍ତି, ତାଙ୍କର କମର୍ସିଆଲ ଇଷ୍ଟାବ୍ଲିଶମେଣ୍ଟ ଉପରେ, ଇନକ୍ଲୁଡିଂ ତାଙ୍କର ଯୋଉଟା ରହିଛି ରିଫାଇନାରୀ ରହିଛି, ତୈଳ ବିଶୋଧନାଗାର, ତା ଉପରେ ଆକ୍ରମଣ କରୁଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଯୋଉଠି ଲୋକାରଣ୍ୟ ଥିବା ମାର୍କେଟ ପ୍ଲେସ୍
ଜନବହୁଳ ସ୍ଥାନ ଆଜ୍ଞା।
ଆକ୍ରମଣ କରିନାହିଁ କିମ୍ବା ଆପଣଙ୍କର ରେସିଡେନ୍ସିଆଲ କମ୍ପ୍ଲେକ୍ସେସ୍ ଉପରେ ଆକ୍ରମଣ କରିନାହିଁ, ଯୋଉଟା ସବୁଠୁ ବଡ ଆଶ୍ୱାସନାର କଥା।
ନିହାତି ଭାବେ ସବୁଠାରୁ ବଡ଼ ଆଶ୍ୱସ୍ତିକର ଖବର, ଯାହା ଆପଣ ମଧ୍ୟ ପ୍ରତିକ୍ରିୟା ରଖିଲେ କି ସାର୍, କୋଉଠି ନା କୋଉଠି ଜନବହୁଳ ସ୍ଥାନ ଉପରେ ବର୍ତ୍ତମାନ ସୁଦ୍ଧା ଇରାନ ଆକ୍ରମଣ କରିନାହିଁ, ଯାହା ଆପଣ ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଭାରତ ଉପରେ ସେଭଳି କିଛି ପ୍ରଭାବ ମଧ୍ୟ ପଡ଼ିନାହିଁ। ଯଦି ଇରାନ ଆଟାକ୍ କରେ, ତାହେଲେ ହୁଏତ ଆଶା କରିପାରିବା ପ୍ରଭାବ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଫୋନ୍ ଯୋଗେ ଗୋଟିଏ ପ୍ରକାର ଆଲୋଚନା କରୁଥିଲେ। ବିଦ୍ୟାଧର ସାର୍, ଆପଣ ମଧ୍ୟ ସମ୍ପୂର୍ଣ୍ଣ ରୂପେ ତଥ୍ୟ ଶୁଣିଲେ କି।
ଆମେରିକା ଯେଉଁଭଳି ଭାବେ ଆଟାକ୍ କରୁଛି ଏବଂ ଯଦି କହିବା ଯେଉଁଭଳି ଭାବେ ସିପ୍କୁ ମଧ୍ୟ ଉଡ଼େଇଥିଲା, କିନ୍ତୁ ଇରାନ ଯଦି ସେଭଳି ଭାବେ ଆଟାକ୍ କରେ, ତାହେଲେ କୋଉଠି ନା କୋଉଠି ଭାରତୀୟଙ୍କ ଉପରେ ପ୍ରଭାବ ପଡ଼ିବ। ଏବଂ ବିଶେଷ କରି ଯାହା ସାର୍ କହୁଥିଲେ କି, ଅକ୍ଷୟ ସାର୍ କହୁଥିଲେ କି ଜନବହୁଳପୂର୍ଣ୍ଣ ସ୍ଥାନ ଗୁଡ଼ିକରେ ଇରାନ ଆଟାକ୍ କରିନି ଏବଂ ପୂର୍ବରୁ ମଧ୍ୟ ଆପଣ ତଥ୍ୟ ରଖି ସାରିଛନ୍ତି।
ଆମେରିକା ବର୍ତ୍ତମାନ ସୁଦ୍ଧା ୱାର୍ କ୍ରାଇମ୍ ଭିତରକୁ ପଶି ସାରିଛି। ଗୋଟେ ଇରାନରେ ଗୋଟେ ଗାର୍ଲସ ଷ୍ଟୁଡେଣ୍ଟ ମାନଙ୍କର ଥିଲା ସ୍କୁଲ, ତାକୁ ଏମାନେ ବୋମ୍ବାର୍ଡମେଣ୍ଟ କରି 180 ଝିଅ ପିଲାମାନେ ସେ ସ୍କୁଲର ସମସ୍ତେ ନିହତ।
ଆଜ୍ଞା, ଆଟାକ୍ କରିଥିଲା କିଛି ଦିନ ପୂର୍ବର କଥା ଯଦି କହିବା।
ଏଇଟା ହେଉଛି ୱାର୍ କ୍ରାଇମ୍। ତେଣୁ ଆମେରିକା ଯେଉଁ ପଢ଼ଉଛି ସଭ୍ୟତାର କାହାଣୀ ଦୁନିଆ ଲୋକଙ୍କୁ, actually the first violator is USA। ତେଣୁ ୟୁଏସ୍ଏ ଠାରୁ ଆମେ କ'ଣ ଶିଖିବା? କେବଳ ଗୋଟେ ମାଇଟି ଯେ ଅଲୱେଜ୍ ଅଲ୍ ରାଇଟ୍, ସେଇ ଜିନିଷଟା, ମୁଁ ଶକ୍ତିଶାଳୀ ଆଉ ମୋର ଶକ୍ତିକୁ ସାରା ପୃଥିବୀ ଉପରେ ବିସ୍ତାର କରିବି, କାହାକୁ ବ୍ଲାକମେଲ୍ କରିବି, ତ ଏଇଟା ଠିକ୍ ନୁହେଁ। ତ ବର୍ତ୍ତମାନ ପରିପ୍ରେକ୍ଷୀରେ ଅକ୍ଷୟ ବାବୁ କହୁଥିଲେ ଯେ ଶ୍ରୀଲଙ୍କା ପାଖରେ ସେ ଗୋଟେ ତାଙ୍କର ଇରାନିଆନ ନାଭାଲ ସିପ୍ ଯେତେବେଳେ ଫେରୁଥିଲା, ତାକୁ ଆମେରିକା ଆଟାକ୍ କରିକି ତାକୁ ଉଡ଼େଇଲା ଟର୍ପିଡୋ ଦ୍ୱାରା। ଏଇଟା କେତେ ଦୂର ଠିକ୍?
ଯୋଉଠିକି 80 ଜଣଙ୍କ ମୃତ୍ୟୁ ହୋଇଥିଲା ସାର୍, 80 ଜଣଙ୍କର ମୃତ୍ୟୁ ହେଇଥିଲା।
ଗୋଟେ ଏଠି ବଡ଼ ଜିନିଷ ଆପଣଙ୍କ ଦର୍ଶକ ସାରା ମାନେ ଆମ ଯେତେ ଲୋକ ଅଛନ୍ତି ଓଡ଼ିଆ ବୁଝୁଛନ୍ତି, ସେମାନେ ବୁଝନ୍ତୁ। ଭାରତ ଗୋଟେ କଲା ମିଲନ 2026 ବା ଇଣ୍ଟରନ୍ୟାସନାଲ ଫ୍ଲିଟ୍ ରିଭ୍ୟୁ। ଇଣ୍ଟରନ୍ୟାସନାଲ ଦୁଇ ଦୁଇଟା ଇଣ୍ଟରନ୍ୟାସନାଲ ଫ୍ଲିଟ୍ ରିଭ୍ୟୁ ମୁଁ ଆଟେଣ୍ଡ କରିଛି। 2000ରେ ମୁଁ ଜୁଲାଇ 4ରେ ଆମେରିକାର ହଡସନ୍ ରିଭରରେ ଆଇଏନ୍ଏସ୍ ମୈସୁର ନେଇକି ଆମେ ଇଣ୍ଟରନ୍ୟାସନାଲ ଫ୍ଲିଟ୍ ରିଭ୍ୟୁ ଆଟେଣ୍ଡ କରିଛୁ। What is the duty of the host country? ଆମେ ଜାଣିଛୁ ହଷ୍ଟ କଣ୍ଟ୍ରିର ଡ୍ୟୁଟି ଆମକୁ ସମ୍ପୂର୍ଣ୍ଣ ମାନେ ଆମକୁ ସିକ୍ୟୁରିଟି ଦେବ। ହଡସନ୍ ରିଭରରେ ଯେତେବେଳେ ଆମ ଜାହାଜ ଆଇଏନ୍ଏସ୍ ମୈସୁର ଥିଲା, ଆମକୁ ପେଟ୍ରୋଲିଂ କରୁଥିଲା ତାଙ୍କର ଜାହାଜ। କିନ୍ତୁ ଖାଲି ସେଇ ସମୟ ନୁହେଁ, ବର୍ତ୍ତମାନ ଗୋଟେ ଆମର ସେଠି ଆମେରିକା ଜାହାଜ ବି ଭାରତକୁ ଆସିଥିଲା ବିଶାଖାପଟ୍ଟନମ, ଇରାନର ବି ଜାହାଜ ଆସିଥିଲା। ତୁମେ ସମସ୍ତେ ଆସିଥିଲ, ଇଣ୍ଟରନ୍ୟାସନାଲ ଫ୍ଲିଟ୍ ରିଭ୍ୟୁ ଆଟେଣ୍ଡ କଲ, ଗୋଟେ ମିଲନ ଭଳି ଗୋଟେ 2026 ଗୋଟେ ମିଳିତ ସମରାଭ୍ୟାସ କରାଗଲା। ସମରାଭ୍ୟାସ ପରେ ତୁମେ ନିଜ ନିଜ ରାଷ୍ଟ୍ରକୁ ଫେରିଗଲ। ସେଇ ଫେରିବା ବାଟରେ ସମସ୍ତେ ଜାଣିଛନ୍ତି 28 ଫେବୃଆରୀରେ ଯୁଦ୍ଧଟା ହେଇଗଲା, 25 ଫେବୃଆରୀରେ ସରିଗଲା ଆମର କାର୍ଯ୍ୟକ୍ରମ। 28 ଫେବୃଆରୀରେ ତୁମେ ଯେତେବେଳେ ଗଲ, ଆଉ ତ ହଠାତ୍ ଇରାନରେ ପହଞ୍ଚିଯିବନି ଜାହାଜଟା। ସେଠି ନିହାତି କୌଣସି ନା କୌଣସି ମାନେ ଭୁଲ ଆମକୁ ଦେଖାଯାଉଛି। ଆମେରିକା ବୁଝିବା ଦରକାର, ସେ ଜାହାଜଟା ଯିଏ ଆସିଥିଲା ମିଲନରେ ପାର୍ଟିସିପେଟ୍ କରିବାକୁ, ତାଙ୍କରି ଭଳି ସେ ଆସିଥିଲା। ଫେରିଲା ବେଳକୁ ଗୋଟେ ଅତିଥି ଦେବ ଭବ ଆମେ କହୁଛେ। ଆମ ପୃଥିବୀ, ଆମର ସ୍ଲୋଗାନ ହେଉଛି ପୃଥିବୀରେ ଭାରତର ସବୁବେଳେ ମନ୍ତ୍ର ହେଉଛି ଅତିଥି ଦେବ ଭବ। ଆମେ ସମସ୍ତ ଅତିଥିକୁ ଦେବତା ଭଳି ମନେ କରୁ, କିନ୍ତୁ ଅତିଥି ଘରେ ପହଞ୍ଚିନି। ଆମେ ଆମ କଥା କହିବା, ଆମେ ଗୋଟେ ଅତିଥିକୁ ଘରକୁ ଡାକିଲେ, ଫେଷ୍ଟିଭାଲ ପାଇଁ ଅନେକ ଅତିଥି ଆସିଲେ, ସମସ୍ତେ ଘରକୁ ଫେରିଗଲେ। ତାପରେ ଆମେ ବାଟରେ ଆମର ବି ଦାୟିତ୍ୱ ଥାଏ ଅତିଥି ଘରେ ପହଞ୍ଚିବା ପର୍ଯ୍ୟନ୍ତ ପଚାରିବା, ପହଞ୍ଚିଲ କି ଘରେ, ଖୁସିରେ ପହଞ୍ଚିଲ କି? ଏଇଟା ହେଉଛି ଗୋଟେ କର୍ଟସି। ସେ ଘରେ ପହଞ୍ଚିନି। ଶ୍ରୀଲଙ୍କାଟା ଆମର ପଡ଼ୋଶୀ ରାଷ୍ଟ୍ର, ଇଣ୍ଡିଆନ୍ ଓସିଅନ୍ ରିଜନ୍ ସେଟା ଆମର, ଇଣ୍ଡିଆନ୍ ଆଇଓଆର୍ର ମେରିଟାଇମ୍ ଡୋମେନ୍ର ସିକ୍ୟୁରିଟି ହେଉଛି ଭାରତର ଦାୟିତ୍ୱ। ଆଉ ସେଇ ଆଇଓଆର୍ ଡୋମେନ୍ରେ, ଇଣ୍ଡିଆନ୍ ଓସିଅନ୍ ରିଜନ୍ ମେରିଟାଇମ୍ ଡୋମେନ୍ରେ ଗୋଟେ ଜାହାଜକୁ ତୁମେ ଟର୍ପିଡୋ ମାରି ମାରିଦେଉଛ, ତାକୁ ତୁମେ ଚ୍ୟାଲେଞ୍ଜ ଆଣ୍ଡ ରିପ୍ଲାଏ କରିଛ କି? ଯେଉଁ ରୁଲ୍ସ ଅଛି ୱାର୍ ଟାଇମ୍ର rules, challenge and reply. Yes, so and so ship of Iran, we know that you are coming from India after participating the Milan 2026. But so far the war is declared or our country is attacking your country and your country also attacking Israel. Do not come to the Arabian Sea. Do not cross this border. Otherwise we will fire. This is the procedure. This procedure is not followed by America. It's always war crime. ଆଉ ଆମର ଯେଉଁ ଦାୟିତ୍ୱ ଥିଲା, ସେ ଦାୟିତ୍ୱକୁ ଆମେ ଏବେ ଲିଭଉଛୁ। ଆମେ ଏବେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ କରୁଛୁ। ଇରାନ ବର୍ତ୍ତମାନ ମାଗୁଛି, ମୋର ସମସ୍ତ ସୈନିକକୁ ଦିଅ, ତାଙ୍କ ଡେଡ୍ ବଡି ଦିଅ, ତାଙ୍କର ଶେଷ, ତାଙ୍କର ଯେଉଁ ଆମେ ମୃତ୍ୟୁର ଯେଉଁ କାର୍ଯ୍ୟକ୍ରମ କରେ।
ନିହାତି ଭାବେ ଇରାନ ବର୍ତ୍ତମାନ ଯଦି ଆପଣ ସାର୍, ବିଦ୍ୟାଧର ସାର୍ ଗୋଟେ କଥା କହୁଥିଲେ କି ବର୍ତ୍ତମାନ ଯାହା ବି ଇରାନ ଆଟାକ୍ କରିଛି, ଆତ୍ମରକ୍ଷା ପାଇଁ ଆଟାକ୍ କରିଛି, କିନ୍ତୁ ଆମେରିକା ହୁଏତ ତାର ସୀମା ଉଲ୍ଲଂଘନ କରିଛି। କିନ୍ତୁ ଇରାନ ଗୋଟିଏ ପ୍ରକାର ଯେତେବେଳେ ତାର ସବୁ କିଛି ଗୋଟେ ଥରେ ଯେତେବେଳେ 48 ଜଣ ନେତୃତ୍ୱାଧୀନ ବ୍ୟକ୍ତିଙ୍କର ମୃତ୍ୟୁ ହେଲା, ତ କୋଉଠି ନା କୋଉଠି ସେ ବର୍ତ୍ତମାନ ଯାହା ବି ହେଲେ ହେଇଯିବ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଯୁଦ୍ଧ ଜାରି ରଖିବି, ଏଭଳି ଯଦି ସ୍ଥିତି ଆସେ, ତାହେଲେ କୋଉଠି ନା କୋଉଠି ଭୟଙ୍କର ମଧ୍ୟ ସ୍ଥିତି ଆସିଯିବ ଆମେରିକା ପାଇଁ, ଇସ୍ରାଏଲ ପାଇଁ, କହିପାରିବା କି?
ଦେଖନ୍ତୁ, ଆ ପରେ ନର୍ଥ କୋରିଆ ମଧ୍ୟ ବାହାରିଛି ନା। ନର୍ଥ କୋରିଆ ଓପନ କରିସାରିଲାଣି, "I am with Iran." ତେଣୁ ନର୍ଥ କୋରିଆ କିଏ? ନର୍ଥ କୋରିଆରେ ଏତେ ମିସାଇଲ। ଆଉ ଗୋଟେ ବଡ଼ ଆଶ୍ଚର୍ଯ୍ୟ କଥା ମୁଁ ଆପଣଙ୍କୁ କହିବି। ଇଏ ପୃଥିବୀରେ କେତୋଟି ଦେଶ ନ୍ୟୁକ୍ଲିୟର ପାୱାରର ଅଧିକାରୀ ହେଇଛନ୍ତି? କେତୋଟି ଦେଶ? ନଅଟା ଦେଶ। ନଅଟା ଦେଶ ପୃଥିବୀରେ ନ୍ୟୁକ୍ଲିୟର ପାୱାର, ଅଣୁ ଅସ୍ତ୍ରର ଅଧିକାରୀ।
ତା ଦେହରେ ଯିଏ ତାଙ୍କୁ କଣ୍ଟ୍ରୋଲ କରେ, ଯିଏ ତାଙ୍କୁ କ୍ଲିୟର କରେ, ନନ୍ ପ୍ରଲିଫରେସନ୍ ଟ୍ରିଟି ଯେଉଁ ଅଛି, ସେ ଟ୍ରିଟିରେ ଯେଉଁମାନେ ଅଛନ୍ତି ସେମାନେ କହିବେ କିଏ ଅଣୁଅସ୍ତ୍ରର ଅଧିକାରୀ। ସେମାନେ କହୁଛନ୍ତି ତାଙ୍କ ରେକର୍ଡରେ ପାଞ୍ଚଟି ଦେଶ ଅଣୁଅସ୍ତ୍ରର ଅଧିକାରୀ। ସେମାନେ କିଏ? ସେମାନେ ହେଲେ ଚାଇନା, ରଷିଆ ଦୁଇ, ଆମେରିକା ତିନି, ଫ୍ରାନ୍ସ ଚାରି, ୟୁନାଇଟେଡ୍ କିଙ୍ଗଡମ୍ ପାଞ୍ଚ। ଇଏ ପାଞ୍ଚଟି ଅଫିସିଆଲ ରେକର୍ଡରେ ହେଲେ ଅଣୁଅସ୍ତ୍ର ଅଧିକାରୀ। ଆଉ ଚାରୋଟି ଅଣୁଅସ୍ତ୍ରର ଅଧିକାରୀ କିଏ ନୁହଁ? ସେମାନେ କିଏ? ଭାରତ, ପାକିସ୍ତାନ, ଇସ୍ରାଏଲ, ନର୍ଥ କୋରିଆ। ଆମେ ଯଦିଓ ଅଣୁଅସ୍ତ୍ରର ଅଧିକାରୀ, ଠିକ୍ ଅଛି, ଆମର କରିଛେ ଆମର ସଭରେନିଟି ପାଇଁ, ଆମର ଡିଫେନ୍ସ ପାଇଁ, that is good. Israel ମଧ୍ୟ not approved, India not approved, Pakistan not approved, North Korea not approved. ମୁଁ ଗୋଟିଏ କଥା ଏଠି ଦର୍ଶକମାନଙ୍କୁ କହିବାକୁ ଚାହେଁ, ଇଏ ଆମେରିକା କିଏ, ଇସ୍ରାଏଲ କିଏ ଯେ ଇରାନ ପାଖରେ ଅଣୁଅସ୍ତ୍ର ରହିବନି? ତମେ କିଏ? Who are you? ଆରେ ୟୁନାଇଟେଡ୍ ନେସନ୍ସ କହୁନା, ଏନପିଟି କହୁନା। ଏନପିଟି ଯେଉଁମାନଙ୍କୁ କହିଛି ସେଥିରେ ଇରାନ ଦସ୍ତଖତ କରିଛି। ନ ପରେ ଇରାନ ଦସ୍ତଖତ କରିଛି କି ନ୍ୟୁକ୍ଲିୟର ପାୱାରକୁ ମୁଁ ମୋର ଏନର୍ଜି ସେକ୍ଟରରେ ୟୁଜ୍ କରିବି, ସେଥିରେ ସାଇନ୍ କରିଛି। ତମକୁ କାହିଁ ସନ୍ଦେହ ହେଇଗଲା ଯେ ସେ ଏନରିଚମେଣ୍ଟ କରୁଛି, ନ୍ୟୁକ୍ଲିୟର ବୋମା ତିଆରି କରୁଛି? କାହିଁକି ସନ୍ଦେହ ହେଲା? ତମେ ଇସ୍ରାଏଲ ଯଦି ପୃଥିବୀରେ କହୁଛ ଆମେ ହେଉଛୁ ବହୁତ ଟେକ୍ନୋଲୋଜିକାଲି ଆଡଭାନ୍ସ, ତୁମ ଟେକ୍ନୋଲୋଜି ପାଇଁ ତୁମେ ଯଦି ପ୍ରାଉଡ ଫିଲ୍ କରୁଛ, ଇରାନ ତାର ମିସାଇଲ ରେଞ୍ଜ ପାଇଁ ପ୍ରାଉଡ ଫିଲ୍ କରୁଛି, ଆମେରିକା ତା ଶକ୍ତି ପାଇଁ ପ୍ରାଉଡ ଫିଲ୍ କରୁଛି। ଆମେ ପୃଥିବୀରେ fifth military power, major fourth military power, ତେଣୁ ଆମେ ମଧ୍ୟ ପ୍ରାଉଡ ଫିଲ୍ କରୁଛୁ। ତ ଇରାନର ସଭରେନିଟି ପାଇଁ ତାକୁ ଧ୍ୱଂସ କଲେ ଇସ୍ରାଏଲ ବଞ୍ଚିବ କାହିଁ? ଏ ତଥ୍ୟଟା ମୋତେ ଠିକ ଲାଗୁନି, ଏ ବାକ୍ୟଟା।
ତେବେ କୌଣସି
ଇରାନ ମଲେ ମୁଁ ବଞ୍ଚିବି। ଇରାନ ତ କହୁନି ଇସ୍ରାଏଲ। ହଁ, କେବେ ଇରାନ କେବେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲା କି we will destroy Israel? This is all political statements. A political statements actually ରିଆଲିଟିରେ କିଛି ହୁଏ ନା। ତୁମେ ପଲିଟିକାଲ ଷ୍ଟେଟମେଣ୍ଟସକୁ ନେଇ ଗୋଟେ ରାଷ୍ଟ୍ରକୁ ଧ୍ୱଂସ କରିବାକୁ ବସିଛ, ଏଟା ସମ୍ପୂର୍ଣ୍ଣ ଭୁଲ।
ତେବେ ବର୍ତ୍ତମାନ ଗୋଟିଏ କଥା ସାର୍ କହିବା, ଆପଣ ତ ସମ୍ପୂର୍ଣ୍ଣ ତଥ୍ୟ ରଖିଲେ, କିନ୍ତୁ ଯୁଦ୍ଧର ଗତି କୁଆଡ଼େ ଯାଉଛି ଆମେ ଆଲୋଚନା ମଧ୍ୟ କରୁଥିଲେ। ମୁଁ ଟିକେ ଆସିବି ସଞ୍ଜୟ ସାର୍ଙ୍କ ପାଖକୁ ଆସିବି। ସଞ୍ଜୟ ସାର୍, ଏଭଳି ସ୍ଥିତି, କାହିଁକିନା ଯୁଦ୍ଧର ସ୍ଥିତିକୁ ଆମେ ପୁରା ବିଦ୍ୟାଧର ସାର୍ ମଧ୍ୟ ଗୋଟେ ପ୍ରକାର ଆଲୋଚନା କରୁଥିଲେ, ଅକ୍ଷୟ ସାର୍ ମଧ୍ୟ ଗୋଟେ ପ୍ରକାର ପ୍ରତିକ୍ରିୟା ରଖୁଥିଲେ। ଏଭଳି ସ୍ଥିତିରେ ବର୍ତ୍ତମାନ ଯେଉଁଥି ଭାବେ ଆମେ ରନ୍ଧନ ଗ୍ୟାସ୍, ତୈଳ ଦର, ଗ୍ୟାସ୍ ଏବଂ ଗ୍ୟାସ୍ ତେଲ ଉପରେ ଗୋଟେ ପ୍ରକାର ପ୍ରଭାବ ପଡ଼ିବ ବୋଲି ଆଶଙ୍କା କରାଯାଉଛି, ଏ ପରିସ୍ଥିତିରେ ବର୍ତ୍ତମାନ ଭାରତ ସରକାର କ'ଣ ପଦକ୍ଷେପ ନେବାର ଆବଶ୍ୟକ ରହିଛି ସାର୍?
ଦେଖନ୍ତୁ, ଭାରତ ସରକାର ଯେଉଁ ପଦକ୍ଷେପ ନେବା କଥା ସେ ସାଙ୍ଗେ ସାଙ୍ଗେ ନେଇଛନ୍ତି। ଏକ ତ
ଯଦି ଆଗକୁ ସ୍ଥିତି ବିଗିଡ଼ି, ଆହୁରି ବିଗିଡ଼େ?
ଆହୁରି ଯଦି ବିଗିଡ଼େ, ତାହେଲେ ମୁଁ କହିଲି ପା, ଯେମିତି ଭାରତ କେବଳ ନିର୍ଭର ନୁହଁ ମଧ୍ୟପ୍ରାଚ୍ୟରୁ ତେଲ ଆଣିବା ପାଇଁ। ଭାରତ ପାଖରେ ବହୁତ ଅଲ୍ଟରନେଟିଭ ସୋର୍ସ ଅଛି, ଯେଉଁ ସୋର୍ସ ଗୁଡ଼ାକରୁ ସେ ତେଲ ଏବେ ବି ଆଣୁଛି ଏବଂ ଆଗାମୀ ଦିନରେ ମଧ୍ୟ ସେଇ ସୋର୍ସରୁ ତେଲ ଆସିବ, ଗ୍ୟାସ୍ ଆସିବ। ଦର ବୃଦ୍ଧି ଗୋଟିଏ ଜିନିଷ, ଯଦି ଅନ୍ତରାଷ୍ଟ୍ରୀୟ ବଜାରରେ ଅପର୍ଯ୍ୟାପ୍ତ ଦର ବୃଦ୍ଧି ହୁଏ ତାହେଲେ ଦର ବୃଦ୍ଧି ହେଇପାରେ। କିନ୍ତୁ ଇମିଡ଼ିଏଟ୍ ମୁଁ କହିବି ଯେ ମାସେ 2 ମାସ ମୋତେ କାହିଁ ଦିଶୁନାହିଁ ତେଲର ଅଭାବ ହେବାର କି ତେଲର ଦର ବୃଦ୍ଧି ଭାରତରେ ହେବାର। ଏ ଦୁଇଟା ଯାକ ଜିନିଷ ହେବ ନାହିଁ। ଆକୁ ବହୁତ ସୁନ୍ଦର ଭାବରେ ପରିଚାଳନା କରିଛନ୍ତି ଭାରତ ସରକାର। ଆମ ପାଖରେ ଅଏଲ୍ ରିଜର୍ଭକୁ ନେଇକିରି ଏବଂ ଅଏଲ୍ର ପ୍ରାଇସିଂକୁ ନେଇକିରି ବିଗତ 2-3 ବର୍ଷ ଭିତରେ ଆପଣ ଦେଖନ୍ତୁ, ଯେତେବେଳେ ମାନେ ଇଭେନ୍ ଯେତେବେଳେ ୟୁକ୍ରେନ୍ ଆଉ ରଷିଆ ଯୁଦ୍ଧ ଆରମ୍ଭ ହେଲା, କ୍ରୁଡ୍ ଅଏଲ୍ର ଦାମ $118 ଛୁଇଁଥିଲା, ବଟ୍ ସେତେବେଳେ ମଧ୍ୟ କନଜ୍ୟୁମର ପ୍ରାଇସ୍ ବା ଖାଉଟିଙ୍କ ପାଇଁ ଦର ବୃଦ୍ଧି କରାଯାଇ ନଥିଲା। ତୈଳ କମ୍ପାନୀ ମାନେ 27 ଟଙ୍କା ପ୍ରତି ଲିଟର ସେତେବେଳେ ହାନି ସହୁଥିଲେ, କିନ୍ତୁ ଖାଉଟିଙ୍କୁ ତେଲ ଯୋଗେଇ ଦେଉଥିଲେ। ଯେଉଁ କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କାର ହାନି ତେଲ କମ୍ପାନୀ ସହିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଅଶୋଧିତ ତୈଳ ଦର $60କୁ ପଳେଇ ଆଇଲା, ସେମାନଙ୍କୁ ନିଜର ହାନି ପୂର୍ତ୍ତି କରିବା, ଲସ୍ ମେକଅପ୍ କରିବାକୁ ଦିଆଗଲା ଏବଂ ଦେଖାଗଲା ଯେ ଅଏଲ୍ କମ୍ପାନୀମାନଙ୍କର ବାଲାନ୍ସ ସିଟ୍ କୌଣସି ସମୟରେ ବି ଲସ୍ରେ ଅନ୍ତ ହେଇନାହିଁ।
ଗୋଟେ ବାଲାନ୍ସ କରିବା ପାଇଁ ଯାହା ଗୋଟେ ନିୟମ ମଧ୍ୟ ଅଣାଗଲା। ସାର୍, ସଞ୍ଜୟ ସାର୍, ଆପଣ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, କିନ୍ତୁ ଆପଣ କହିଲେ ଯାହା କୌଣସି ପ୍ରକାର ଖାଉଟିମାନଙ୍କ ଉପରେ ପ୍ରଭାବ ପଡ଼ିବନି, ଆଶ୍ୱସ୍ତିକର ଖବର, ଭାରତୀୟମାନଙ୍କ ପାଇଁ ଆଶ୍ୱସ୍ତିକର ଖବର ଗୋଟିଏ କହିପାରିବା। କିନ୍ତୁ ଯେତେବେଳେ ଯୁଦ୍ଧର ସ୍ଥିତି ଆସୁଛି, କାହିଁକିନା ରୁଷ ୟୁକ୍ରେନ୍ ଯୁଦ୍ଧ ଯେତେବେଳେ ଚାଲିଲା, କୋଟି କୋଟି ଭାରତୀୟମାନେ ଗୋଟେ ଭୟଭୀତ ଅବସ୍ଥାରେ ରହିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଇରାନ, ଇସ୍ରାଏଲ, ଆମେରିକା ଯୁଦ୍ଧ ଚାଲିଛି, ତେବେ ଭାରତୀୟମାନେ ଭୟ କରୁଛନ୍ତି କୋଉଠି ନା କୋଉଠି ତେଲ ଦର ବଢ଼ିବ, ସବୁକିଛି ଜିନିଷ ଦର ବଢ଼ିବ, ଭୟଭୀତ ଅବସ୍ଥାରେ ବର୍ତ୍ତମାନ ଭାରତୀୟମାନେ ବି ଅଛନ୍ତି। ହୁଏତ ସେ ଉପରେ ସରକାର ପଦକ୍ଷେପ ନେଉଛନ୍ତି, ଆପଣ ମଧ୍ୟ ପ୍ରତିକ୍ରିୟା ରହିଲେ, କିନ୍ତୁ ଭୟ ରହିଛି ଭାରତୀୟଙ୍କ ଉପରେ।
ଦେଖନ୍ତୁ, ଏଭଳି ଯୁଦ୍ଧ ଆଗକୁ କୋଉ ଦିଗକୁ ଯିବ ଏଇଟା କେହି ପ୍ରେଡିକ୍ଟ କରିପାରିବେନି। ଯୁଦ୍ଧ ଆରମ୍ଭ କରିବା ଲୋକ ମଧ୍ୟ ଚାହିଁଲେ ଯୁଦ୍ଧକୁ ଶେଷ କରିପାରିବ, ଏଇଟା ଠିକ ନୁହଁ। ଯୋଉଟା ବିଶେଷଜ୍ଞ କହିଲେ ଯେ ଆମେରିକା ମାସେକରେ ଚାହିଁବ ଯୁଦ୍ଧ ବନ୍ଦ କରିଦେବ, ଆମେରିକା କ୍ଷତି କରିଦେଲା ପରେ ଇରାନର ଯେତେବେଳେ ବନ୍ଦ କରିବ, ଇରାନ ସେତେବେଳେ ବନ୍ଦ କରିବ ବୋଲି କିଛି ମାନେ ନାହିଁ। ସେଥିପାଇଁ ଯୁଦ୍ଧ କେତେବେଳେ ଆଉ କେଉଁ ଦେଶ ଏଥିରେ ଜଏନ୍ କରିଯିବ, ତୃତୀୟ ମହାବିଶ୍ୱ ଯୁଦ୍ଧ ହେଇଯିବ ନ ହେଇଯିବ ତା ବି କହିବା କଷ୍ଟ।
ସେଥିପାଇଁ ପୁରା ବିଶ୍ୱର ଲୋକଙ୍କୁ ଏ ଚିନ୍ତା ଖାଉଛି ଯେ ଆଗାମୀ ଦିନରେ କେବଳ ତେଲ ନୁହଁ, ଭାରତରୁ ବହୁତ ଜିନିଷ ଆମେ ଏକ୍ସପୋର୍ଟ କରୁ ଏବଂ ଇମ୍ପୋର୍ଟ କରୁ, ଆମ ଇକୋନୋମିକୁ ୟାର ଇମ୍ପାକ୍ଟ ନିଶ୍ଚିତ ପଡ଼ିବ। ଭାରତ ମାନେ ବଡ଼ ଦେଶ ଭିତରେ ଭାରତର ମାନେ ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି ହିସାବରେ ଏବେ ଚାଲିଥିଲା, କିନ୍ତୁ ଇଏ ଯୁଦ୍ଧ ଆମ ଇକୋନୋମିକୁ ଇମ୍ପାକ୍ଟ ନିଶ୍ଚିତ କରିପାରେ, ଅନ୍ୟ ଦେଶର ଇକୋନୋମିକୁ ବି ଇମ୍ପାକ୍ଟ କରିବ। ଯଦି ଇକୋନୋମି ଇମ୍ପାକ୍ଟ ହୁଏ, ତାହେଲେ ସାଧାରଣ ଲୋକଙ୍କୁ ତାର ଇମ୍ପାକ୍ଟ ସହିବାକୁ ପଡ଼ିବ। ତେଲ ମିଳୁ ପଛେ, ତେଲ ଦାମ ନ ବଢ଼ୁ ପଛେ, କିନ୍ତୁ ଅନ୍ୟ ବହୁତ ସାମଗ୍ରୀ ଏଫେକ୍ଟ କରିପାରେ ସାଧାରଣ ଲୋକଙ୍କ ଜୀବନକୁ।
ଆଜ୍ଞା, ତେବେ ସଞ୍ଜୟ ସାର୍ ଯାହା ପ୍ରତିକ୍ରିୟା ରଖୁଥିଲେ କି ହୁଏତ ଯଦି ଯୁଦ୍ଧର ଗୋଟିଏ ଲମ୍ବା ସମୟ ଚାଲେ, ତାହେଲେ କୋଉଠି ନା କୋଉଠି ଭାରତୀୟ ଅର୍ଥନୀତି ଉପରେ ପ୍ରଭାବ ପଡ଼ିବ, ତା ସହିତ ବିଶ୍ୱର ବିଭିନ୍ନ ଦେଶମାନଙ୍କର ଅର୍ଥନୀତି ଉପରେ ମଧ୍ୟ ପ୍ରଭାବ ପଡ଼ିବ, ଯାହା ସଞ୍ଜୟ ସାର୍ ମଧ୍ୟ କହିଲେ। ବିଦ୍ୟାଧର ସାର୍, ଗୋଟିଏ କଥା କହିପାରିବା କି ଅର୍ଥନୈତିକ ଉପରେ ପ୍ରଭାବ ପଡ଼ିବ, କିନ୍ତୁ ଯେତେବେଳେ ପୁରା ବିଶ୍ୱ ଉପରେ ପ୍ରଭାବ ପଡ଼ିବ, ଏବେ ସମୟ ଆସିଛି ପୁରା ବିଶ୍ୱ ଭାରତର ଆଭିମୁଖ୍ୟତା କ'ଣ ରହିବ ସେ ଆଲୋଚନା କରିବା, କିନ୍ତୁ ବିଶ୍ୱ ବର୍ତ୍ତମାନ ଗୋଟେ ଲମ୍ବା ଚିନ୍ତନ ବସି ଆବଶ୍ୟକ ଅଛି କି ସେ ସ୍ଥିତି କି ଏହା ଉପରେ ଭାବିବା ଦରକାର, ଏହା ଉପରେ ଆଲୋଚନା କରାଯିବା ଦରକାର?
ଦେଖନ୍ତୁ, ବିଶ୍ୱର ସମସ୍ତ ରାଷ୍ଟ୍ରକୁ ମୁଁ କହିବି, ଏଇ ଜିନିଷଟା ମୋର ବ୍ୟକ୍ତିଗତ ମନ ଭିତରେ ଆସୁଛି। ବିଶ୍ୱର ସମସ୍ତ ରାଷ୍ଟ୍ର ବୁଝିଗଲେଣି, ସେ ଛୋଟିଆ ରାଷ୍ଟ୍ରଟି ହଉ କି ଗୋଟେ ବୃହତ ରାଷ୍ଟ୍ର ହଉ, ରଷିଆ ଭଳିଆ ହଉ କି ଭାରତ ଭଳି, ଚାଇନା ଭଳି ହଉ, ସମସ୍ତେ ବୁଝିଗଲେଣି ଯେ ଆମେରିକା ସବୁବେଳେ ଆଜି ପର୍ଯ୍ୟନ୍ତ ନିଜର ଦବଦବା ଜାହିର କରିଛି ପୃଥିବୀ ଉପରେ। ଗୋଟେ ସମୟ ଥିଲା, ଆମେ 1500 ଖ୍ରୀଷ୍ଟାବ୍ଦକୁ ପଳେଇ ଆସିଲୁ, ଯେତେବେଳେ ବ୍ରିଟିଶ ଆସିଲା 1500 କେତେରେ, ବ୍ରିଟିଶ ସମୟରୁ ଯେ 200 ବର୍ଷ ଆମ ଦେଶକୁ ରୁଲ୍ କଲା, ସେ ସମୟକୁ ଯେତେବେଳେ ଯିବା, ବ୍ରିଟିଶ ପୃଥିବୀର ବିଭିନ୍ନ ରାଷ୍ଟ୍ର ଉପରେ ଜୋର ଜୁଲୁମ କରି ସମସ୍ତଙ୍କୁ ସ୍ଲେଭ୍ ଭଳିଆ ରଖିଥିଲା, ଗୋଟେ ଶାସନ କରିଥିଲା ବ୍ରିଟିଶ ରାଜ। ସେଟା ଥିଲା ବ୍ରିଟିଶ ରାଜ।
ହଁ, ବ୍ରିଟିଶ ରାଜ।
ବ୍ରିଟିଶ ରାଜରୁ ଆମେ ସମସ୍ତେ ମୁକ୍ତି ହେଲେ, ଧୀରେ ଧୀରେ ବିପ୍ଳବ ହେଲା, ସ୍ୱାଧୀନତା ପାଇଁ ସମସ୍ତେ ଲଢ଼ିଲେ, ଜୀବନ ଦେଲେ, ଅନେକ ରକ୍ତପାତ ହେଲା, ତାପରେ ସମସ୍ତେ ସ୍ୱାଧୀନତା ପାଇଲେ, ଇନକ୍ଲୁଡ଼ିଂ ଭାରତ। ତାପରେ ପାକିସ୍ତାନ ଆମଠୁ ଅଲଗା ହେଲା। ଆଜି ଗୋଟେ ସମୟ ମୋତେ ଲାଗୁଛି again re British America is re British. America is doing the same over the globe. All the countries in the globe to be united and they should raise their voice against America that your dadagiri will not
ତେବେ ଆମେରିକା ବିରୋଧରେ ବର୍ତ୍ତମାନ ସବୁ ଦେଶମାନଙ୍କର ସ୍ୱର ଉଠାଇବାର ଆବଶ୍ୟକ ଆସିଛି, ସମୟ ଆସିଛି ଆଜ୍ଞା।
ଆଉ ଗୋଟିଏ କଥା, ବିଶ୍ୱର ଅନେକ ରାଷ୍ଟ୍ର ଛାଡ଼ି ଦିଅନ୍ତୁ, ବିଶ୍ୱ କହିଲେ ତ ସାତଟା ମହାଦେଶ, ତା ଦେହରୁ ଛଅଟା ମହାଦେଶକୁ ଆପଣ ବାତିଲ କରନ୍ତୁ। ଆମର ଏସିଆ ମହାଦେଶର ବଡ଼ ଦୁଃଖ, ସପ୍ତ ଦ୍ୱୀପ ବୋଲି ଯେଉଁ କଥା ମେନସନ ହେଇଛି ଆମର ପୁରାଣରେ, ସପ୍ତ ଦ୍ୱୀପରେ ଆମେ ହେଉଛେ ଜମ୍ବୁ ଦ୍ୱୀପ। ଇଏ ଜମ୍ବୁ ଦ୍ୱୀପରେ ଆମେ ଅଛି ଇରାକ, ଇରାନ, ଯେଉଁମାନେ ପରସ୍ପର ଲଢୁଛନ୍ତି। ଏଇ ଦ୍ୱୀପରେ ଅଛି ଭାରତ, ପାକିସ୍ତାନ, ଯେ ପରସ୍ପର ଲଢୁଛନ୍ତି। ଏଇ ଦ୍ୱୀପରେ ଅଛନ୍ତି କିଏ? ଜାପାନ ଏଇ ଦ୍ୱୀପରେ, ଇସ୍ରାଏଲ ଏଇ ଦ୍ୱୀପରେ, ଇରାନ ଏଇ ଦ୍ୱୀପରେ। ଆମେ ସବୁ ଏଇ ଦ୍ୱୀପର ଲୋକ। ଏ ଆମେରିକାକୁ ବୁଦ୍ଧି ଶିଖିବା ପାଇଁ କ'ଣ ସମସ୍ତେ ଏକାଠି ହେଇପାରିବା ନାହିଁ?
ତେବେ ସମସ୍ତେ ବର୍ତ୍ତମାନ ଯାହା ଆପଣ ଗୋଟେ ପ୍ରତିକ୍ରିୟା ରଖିଲେ କି ବିଦ୍ୟାଧର ସାର୍, କି ବର୍ତ୍ତମାନ ଏକାଠି ହେବାର ଆବଶ୍ୟକ ରହିଛି ଏବଂ ଆମେରିକା ବିରୋଧରେ ଗୋଟେ ସ୍ୱର ଉଠାଇବାର ମଧ୍ୟ ଆବଶ୍ୟକ ରହିଛି ଏବଂ ଏକଛତ୍ରବାଦୀ ଯେଉଁ ଶାସନ ଚଳାଇଥିବା ଆପଣ ଗୋଟେ କହୁଛନ୍ତି, ତାହା ମଧ୍ୟ ବନ୍ଦ କରାଯିବାର ଆବଶ୍ୟକ ରହିଛି, ଯାହା ଆପଣ ମଧ୍ୟ ପ୍ରତିକ୍ରିୟା ରଖିଲେ। ସଞ୍ଜୟ ସାର୍, ଶେଷ ପ୍ରତିକ୍ରିୟା ସଂକ୍ଷିପ୍ତରେ ଶୁଣିବା ପାଇଁ ଚାହୁଁଛି ଯୁଦ୍ଧକୁ ନେଇ ଆଜ୍ଞା।
ଯୁଦ୍ଧକୁ ନେଇକରି ଚିନ୍ତା ଲୋକଙ୍କର ସ୍ୱାଭାବିକ, କିନ୍ତୁ ମୁଁ କହିପାରିବି ଗୋଟେ ଜିନିଷ ଯେ ଦେଶ ଭଲ ହାତରେ ଅଛି, ଭଲ ରାଜନୀତିକ ଷ୍ଟେବିଲିଟି ସହିତ ଇକୋନୋମିକ ଗ୍ରୋଥକୁ ରେଜିଷ୍ଟର କରିଚାଲିଛି ଦେଶ। ସେଥିପାଇଁ ଲୋକ ନିଜ ନିଜ କାର୍ଯ୍ୟରେ ମନ ଦେଇକି କାମ କରନ୍ତୁ, ସରକାରଙ୍କ ଉପରେ ଛାଡ଼ି ଦିଅନ୍ତୁ, ଚିନ୍ତା କରନ୍ତୁ ନାହିଁ। ସରକାର ସଠିକ ସମୟରେ ସଠିକ ଡିସିସନ ନେଉଛନ୍ତି ଏବଂ ଭାରତ ଗୋଟେ ସୂତ୍ରଧାର ହେଇପାରେ ଏ ଯୁଦ୍ଧ ବନ୍ଦ କରିବାରେ।
ଆଜ୍ଞା, ତେବେ ଯାହା ସଞ୍ଜୟ ସାର୍ କହିଲେ କି ଭାରତ ଗୋଟିଏ ସୂତ୍ରଧାର ହୋଇପାରେ ଏହି ଯୁଦ୍ଧ ବନ୍ଦ କରିବା ପାଇଁ, କିନ୍ତୁ ଲୋକମାନେ କୋଉଠି ନା କୋଉଠି ଭୟଭୀତ ନ ହେବା ପାଇଁ ଗୋଟେ ପ୍ରକାର ଅପିଲ ମଧ୍ୟ କରିଛନ୍ତି ସଞ୍ଜୟ ସାର୍। ଅନ୍ୟପଟେ ବିଦ୍ୟାଧର ସାର୍ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି କି ଯେତେବେଳେ ଆମେରିକା ଏକଛତ୍ରବାଦୀ ଶାସନ ଚଲାଉଛି, ତେବେ ବର୍ତ୍ତମାନ ସ୍ୱର ଉଠାଇବାର ଆବଶ୍ୟକ ରହିଛି ସବୁ ବିଶ୍ୱକୁ ଏବଂ ମୁଖ୍ୟତଃ ଏସିଆ ଦେଶଗୁଡ଼ିକରେ ଯେଉଁ ଦେଶ ରହିଛି, ସ୍ୱର ଉଠାଇବାର ମଧ୍ୟ ଆବଶ୍ୟକ ରହିଛି। ଆଜ୍ଞା, ହଁ, ସଂକ୍ଷିପ୍ତରେ ଆଜ୍ଞା ସାର୍।
ହସିଯିବେ କି ଜନତାର ଯେଉଁ ଉତ୍ତରଟା ଅଛି, 1 million people in Middle East, ଭାରତୀୟ ଲୋକ 1 ମିଲିୟନ ପିପୁଲ। ଆଉ କେତେ ଲୋକ ଇରାନ ଭିତରେ ଅଛନ୍ତି, ଆମରି ଲୋକ ତ ସେଇଠି ଫସିକିରି ଅଛନ୍ତି। ଯେତେବେଳେ ଇରାନ ତାର ଯୁଦ୍ଧର ମାନେ ଯେତେବେଳେ ପ୍ରତି ଆକ୍ରମଣର ସମସ୍ତ ନୀତି ନିୟମକୁ ମାନିକିରି କରୁଛି, ଆମେରିକା ସେଠି ମାନୁନାହିଁ। ଆମେରିକା ଯେଉଁଭଳି ଭାବରେ ଧ୍ୱଂସ କରୁଛି, ଯଦି ସେଇଭଳି ଭାବରେ ଧ୍ୱଂସ ଇରାନ ଉପରେ କରାଯାଏ, କେତେ ଯେ ଭାରତୀୟ ସେଠି ହତାହତ ହେବେ ତାର ଠିକଣା କିଛି ନାହିଁ। ତେଣୁ ଆକ୍ଚୁଆଲି ଜନତା ଫସିଗଲେ ଏଥିରେ, ଆମେରିକାର ଏଇ ଦାଦାଗିରିରେ। ଏଇ ପ୍ରକାର ଗୋଟେ ଯେଉଁଠି ଯୁଦ୍ଧର ଆବଶ୍ୟକତା ନାହିଁ, ସେଠି ଯେତେବେଳେ ଗୋଟେ ଯୁଦ୍ଧ ଦେଇ ଡାକରା କରି ଯେଉଁଟା ରାଷ୍ଟ୍ର ଉପରେ ଆକ୍ରମଣ କରାଯାଉଛି, ସେଠି ଜନତା ଫସି ଯାଇଛନ୍ତି।
ଆଉ ଯଦି କିଛି ପ୍ରଶ୍ନ ଅଛି, ପଚାରନ୍ତୁ।
ନିହାତି ଭାବେ ଯାହା ସଂକ୍ଷିପ୍ତରେ ଆପଣ ମଧ୍ୟ ପ୍ରତିକ୍ରିୟା ରଖିଲେ କି ଜନତା ଫସି ଯାଇଛନ୍ତି, କାହିଁକିନା ଆମେରିକାର ଯେଉଁଭଳି ଭାବେ ଆଟାକ୍ କରାଯାଉଛି ଏବଂ ଯଦି ଇରାନ କରେ ତାହେଲେ ଭାରତୀୟମାନେ ମଧ୍ୟ ଫସିଯିବାର ଆଶଙ୍କା ମଧ୍ୟ କରାଯାଉଛି, ଯାହା ଆପଣ ମଧ୍ୟ ପ୍ରତିକ୍ରିୟା ରଖିଲେ। କିନ୍ତୁ ସମୟ ଆସିଛି ଲମ୍ବା ଚିନ୍ତନର, ସମୟ ଆସିଛି ବିକଳ୍ପ ବ୍ୟବସ୍ଥାର, ଯାହା ଆମେ ଆଲୋଚନା ମଧ୍ୟ କରୁଥିଲେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ସାର୍, ବହୁତ ବହୁତ ଧନ୍ୟବାଦ ବିଦ୍ୟାଧର ସାର୍, ଲମ୍ବା ସମୟ ଧରି ଆମ ସହିତ ଆଲୋଚନାରେ ଭାଗ ନେଇଥିବା ଯୋଗୁଁ। ତେବେ ଯେଉଁଭଳି ଭାବେ ବିଚାର ମଞ୍ଚରେ ବିଚାର କରୁଥିଲେ, ମଧ୍ୟପ୍ରାଚ୍ୟରେ ଯୁଦ୍ଧର ସ୍ଥିତି ଦେଖିବାକୁ ମିଳିଛି, ଭାରତର ପ୍ରଭାବ କ'ଣ ରହିଛି, କାହିଁକିନା ବିଭିନ୍ନ ଯେତେବେଳେ ତୈଳ ଉତ୍ପାଦନ କମ୍ପାନୀ ଉପରେ ଆକ୍ରମଣ କରାଯାଇଛି ଏବଂ ସେ ରାସ୍ତା ହୁଏତ ଧୀରେ ଧୀରେ ବନ୍ଦ ହେଇଯାଉଛି, ତେବେ ଭାରତ ଉପରେ କ'ଣ ପ୍ରଭାବ ପଡ଼ୁଛି ଏବଂ ଲୋକମାନେ ଭୟଭୀତ ନ ହେବା ପାଇଁ ମଧ୍ୟ ଗୋଟେ ପ୍ରକାର ସଞ୍ଜୟ ସାର୍ ଅପିଲ କଲେଣି ଏବଂ ବିଦ୍ୟାଧର ସାର୍ ମଧ୍ୟ ଗୋଟେ ପ୍ରକାର ପ୍ରତିକ୍ରିୟା ରଖିଛନ୍ତି କି ବର୍ତ୍ତମାନ ସବୁ ଦେଶ ସ୍ୱର ଉଠାଇବାର ଆବଶ୍ୟକ ରହିଛି ଏବଂ ସବୁ ଦେଶଙ୍କ ସ୍ୱର ଉଠିବାର ମଧ୍ୟ ଆବଶ୍ୟକ ରହିଛି, ଯାହା ଆମେ ଆଲୋଚନା ମଧ୍ୟ କରୁଥିଲେ। କିନ୍ତୁ ଯୁଦ୍ଧ କେତେ ଦିନ ଚାଲିବ, କେବେ ବନ୍ଦ ହେବ, ତାହା କାହାକୁ ଜଣା ନାହିଁ ଏବଂ ଆଗାମୀ ଦିନରେ ଭାରତ ଉପରେ ପ୍ରଭାବ କ'ଣ ପଡ଼ିବ ତାହା ମଧ୍ୟ ପ୍ରଶ୍ନବାଚୀ। ତ ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।